ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟଶେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗିନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ପତିତ ପାବନ ଭଗବାନଙ୍କୁ, ଦର୍ଶନ କରୁଛନ୍ତି ସିଂହଦ୍ୱାର, ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ କରିବାନି। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଉ ଏଯାବତ ଆପଣମାନେ ଶ୍ରବଣ କରିସାରିଲେଣି ପ୍ରଥମ ଅଧ୍ୟାୟରୁ ନେଇ ଚତୁର୍ଥ ଅଧ୍ୟାୟ 28 ଶ୍ଲୋକ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଆମେ ଚତୁର୍ଥ ଅଧ୍ୟାୟଙ୍କ 29 ଶ୍ଲୋକ ଆମେ ଅବଗତ ହେବା, ଟିକେ ପାଠ କରିବା। ନାଇଁ, ଚତୁର୍ଥ ଅଧ୍ୟାୟଙ୍କ 32 ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ପାଠ କରିସାରିଲେଣି। ତେବେ ଆମେ ଚତୁର୍ଥ ଅଧ୍ୟାୟ 33 ଶ୍ଲୋକ ଆମେ ଅବଗତ ହେବା। ଏଯାବତ ଆପଣମାନେ ଚତୁର୍ଥ ଅଧ୍ୟାୟ 32 ଶ୍ଲୋକ ପାଠ କରିସାରି ଶ୍ରବଣ କରିସାରିଛନ୍ତି। ଆସନ୍ତୁ ଚତୁର୍ଥ ଅଧ୍ୟାୟ 33 ଶ୍ଲୋକ ଶ୍ରବଣ କରିବା। 33, 3ରେ 3, 33। କ'ଣ ରହିଛି 33 ଶ୍ଲୋକରେ? ସୁନ୍ଦର ଶ୍ଲୋକଟିଏ, ଟିକେ କ୍ଲିଷ୍ଟ ଅଛି, ଟିକେ କ୍ଲିଷ୍ଟ ଅଛି, ନାଇଁ କି? ବେଶୀ ନାହିଁ, ଅଳ୍ପ କ୍ଲିଷ୍ଟ ଅଛି, ତଥାପି ଭଲ ଭାବରେ ଆପଣ ଦେଖନ୍ତୁ। ଏଇ ଯେଉଁ 33 ଶ୍ଲୋକରେ ଯଜ୍ଞ ବିଷୟକ ବର୍ଣ୍ଣନା ଶୁଣିକି କ'ଣ ହୁଏ, ଜିଜ୍ଞାସା ଜାତ ହୁଏ ଯେ ଯଜ୍ଞ ଗୁଡ଼ିକ ମଧ୍ୟରେ କେଉଁ ଯଜ୍ଞଟି ଶ୍ରେଷ୍ଠ। ଯଜ୍ଞ ଅନେକ ପ୍ରକାରର, ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଜପ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ଭିତରେ କେଉଁ ଯଜ୍ଞ ଶ୍ରେଷ୍ଠ, ୟାର ସମାଧାନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କ'ଣ ସେ ଯାହାକି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ 33ରେ କ'ଣ କହୁଛନ୍ତି ଲେଖାଗଲା ଦେଖନ୍ତୁ। ଶ୍ରେୟାନ୍ ଦ୍ରବ୍ୟମୟାଦି ଯଜ୍ଞ ଯଜ୍ଞାନ ଯଜ୍ଞ ପରନ୍ତପ ସର୍ବಂ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ସୁନ୍ଦର ଶ୍ଲୋକଟିଏ। କ'ଣ ଲେଖା ହେଇଛି? ଶ୍ରେୟାନ୍ ଦ୍ରବ୍ୟମୟାଦ ଯଜ୍ଞ ଯଜ୍ଞାନ ଯଜ୍ଞ ପରନ୍ତପଃ ସର୍ବಂ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। କେତେ ସୁନ୍ଦର ଭାବରେ ଏଠି ଦେଖନ୍ତୁ ଗୋଟିଏ ଜିନିଷ, ଶ୍ରେୟାନ ଦ୍ରବ୍ୟ ମୟାଦ ଯଜ୍ଞା, ମୟାଦ ଜ୍ଞାନ ନାଇଁ, ଏ ଲେଖା ଟିକେ ଭୁଲ ଅଛି। ଶ୍ରେୟାନ ଦ୍ରବ୍ୟ ମୟାଦ ଯଜ୍ଞା, ମୟାଦ ଯଜ୍ଞା ବା ଯଜ୍ଞା, ଯଜ୍ଞାଚ ଯଜ୍ଞାନ ଯଜ୍ଞ ପରନ୍ତପ। ଅକ୍ଷର ଆପଣ ଦେଖିବେ ଏଥିରେ ଯେମିତିକି 3 2 5 2 7 2 9 2 11 2 13 2 15 4 19 ଅକ୍ଷର। ତାପରେ ସର୍ବಂ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ସର୍ବಂ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଠିକ ଅଛି। ଶ୍ରେୟାନ ଦ୍ରବ୍ୟ ମୟା ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପ। ତେବେ ପରନ୍ତପ, ଏଠି ଗୋଟେ କଥା ଅଛି, ପାର୍ଥ ହେ ପରନ୍ତପ ଅର୍ଜୁନ, ତାଙ୍କୁ କୁହାଯାଇଛି ପରନ୍ତପ ପାର୍ଥ। ତାପରେ ଗୋଟିଏ କଥା ଅଛି, ଦ୍ରବ୍ୟମୟାତ ମାନେ ଦ୍ରବ୍ୟମୟ ସବୁ, ଯଜ୍ଞାତ ମାନେ ଯଜ୍ଞ ଠାରୁ, ଜ୍ଞାନ ଯଜ୍ଞ। ଶ୍ରେୟାନ କ'ଣ ନା ଶ୍ରେଷ୍ଠ। କ'ଣ ଏଠି ରହିଛି?
କର୍ମାଖିଲମ, କର୍ମଯୁକ୍ତ ଅଖିଲମ, କର୍ମାଖିଲମ। ଅର୍ଥ କ'ଣ ଏଠି ନା ଅଖିଲମ ମାନେ ପଦାର୍ଥ। ଏ ଯେଉଁ ଅଖିଲମ କଥା ଆସିଛି, ଇଏ କର୍ମାଖିଲମ, ଏହାର ଅର୍ଥ ହେଉଛି ଅଖିଲମ ମାନେ ପଦାର୍ଥ। ପରିସମାପ୍ୟତେ ଅର୍ଥ ସମାପ୍ତ ହୋଇଯାଏ। ଟିକେ ଯଦି ଆମେ ସରଳରେ ଦେଖିବା, ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ। ସମସ୍ତ କର୍ମ ଓ ପଦାର୍ଥ ଜ୍ଞାନ ଯାହାକି ଆପଣ ଦେଖିବେ ତତ୍ତ୍ୱ ଜ୍ଞାନରେ ସମାପ୍ତ ବା ଲୀନ ହୋଇଯାଏ। ଏଇ କଥାକୁ ଦେଖିଲେ ଟିକେ ଆଉ ସରଳରେ ଆମେ ଆସିବା। ଯେଉଁ ଯଜ୍ଞ ଗୁଡ଼ିକରେ ଦ୍ରବ୍ୟ ବା ପଦାର୍ଥ ଓ କର୍ମର ଆବଶ୍ୟକତା ରହିଛି, ସେସବୁ ଯଜ୍ଞ ହେଉଛି ଦ୍ରବ୍ୟମୟ। ଦ୍ରବ୍ୟ ପଦ ସହିତ ମୟ ପ୍ରତ୍ୟୟଟି ପ୍ରଚୁରତା ଅର୍ଥରେ ବ୍ୟବହୃତ ହେଇଛି। ତାପରେ ଯେମିତି ମୃତ୍ତିକା ପ୍ରଧାନ ପାତ୍ରକୁ, ମାଟିରେ ତିଆରି କରାଯାଇଥିବା ପାତ୍ର ଯେଉଁଥିରେ ମାଟି ପ୍ରାଧାନ୍ୟ ଥାଏ, ତାକୁ କ'ଣ କହେ ନା ମୃଣ୍ମୟ ପାତ୍ର। ଯେମିତି ଦଶହରା, ଦେବୀ ଦୁର୍ଗା, ଗଣେଶ, ସରସ୍ୱତୀ ଏମାନେ ସବୁ ଯେଉଁ ଆମେ ବସେଇଥାଏ, ଏସବୁ ମୃଣ୍ମୟୀ ମୂର୍ତ୍ତି ପୂଜା ସମୟରେ। ତେଣୁ ମାଟି ପାତ୍ର ମୃଣ୍ମୟ ପାତ୍ର। ସେଇଭଳି ଦ୍ରବ୍ୟ ପ୍ରଧାନ ଯଜ୍ଞକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଆଉ ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା, ଦ୍ରବ୍ୟ ମାନେ ଗୋଟେ ଯଜ୍ଞ କଲେ ଯେଉଁଥିରେ ଅନେକ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ, ତାକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ତେବେ ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେଷ୍ଠ। କାରଣ ଜ୍ଞାନ ଯଜ୍ଞରେ ଦ୍ରବ୍ୟ ଓ କର୍ମର ଆବଶ୍ୟକତା ନଥାଏ। ସମସ୍ତ କର୍ମ ଯଜ୍ଞ କର୍ମଜନିତ ବୋଲି ହିଁ ଭଗବାନ କହିଛନ୍ତି। ଏଠି ଭଗବାନ କହୁଛନ୍ତି ଯେ ସମସ୍ତ କର୍ମ ଜ୍ଞାନ ଯଜ୍ଞରେ ପରିସମାପ୍ତ ହୁଏ, ଅର୍ଥାତ୍ ଜ୍ଞାନ ଯଜ୍ଞ କର୍ମଜନିତ ନୁହେଁ, ତାହା ବିବେକ ବିଚାରଜନିତ। ତେଣୁ ଏଠାରେ ଯେଉଁ ବର୍ଣ୍ଣନା କରାଯାଇଛି ଜ୍ଞାନ ଯଜ୍ଞ ପୂର୍ବରୁ 12ଟି ଯଜ୍ଞର ଅନ୍ତର୍ଭୁକ୍ତ ଯେ ଜ୍ଞାନ ଯଜ୍ଞର କଥା, ସେ ଜ୍ଞାନ ଯଜ୍ଞର ବାଚକ ନୁହେଁ, ବରଂ ଏହା ପରବର୍ତ୍ତୀ 34 ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ଜ୍ଞାନ ପ୍ରାପ୍ତି କରିବାର ପ୍ରଚଳିତ ପ୍ରକ୍ରିୟାର ବାଚକ। ଏଠି ଦ୍ରବ୍ୟମୟ ଯଜ୍ଞ ଯାହା ପୂର୍ବବର୍ଣ୍ଣିତ 12ଟି ଯଜ୍ଞର ବାଚକ। ତେଣୁ ଦ୍ରବ୍ୟମୟ ଯଜ୍ଞ ସମାପ୍ତ କରିବା ପରେ ହିଁ ଜ୍ଞାନ ଯଜ୍ଞ କରାଯାଏ। ତେଣୁ ସୂକ୍ଷ୍ମ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଜ୍ଞାନ ଯଜ୍ଞ ମଧ୍ୟ କ୍ରିୟାଜନିତ, କିନ୍ତୁ ସେଥିରେ ବିବେକ ଓ ବିଚାରର ପ୍ରାଧାନ୍ୟ ରହିଛି। ଆପଣ ଦେଖନ୍ତୁ ଗୋଟେ ସୁନ୍ଦର ଲେଖା ହିସାବରେ, ସର୍ବಂ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ସର୍ବಂ ଓ ଅଖିଲମ ଏ ଦୁଇଟି ଯାକ ଶବ୍ଦ କ'ଣ ଅର୍ଥ? ସମାନ ଅର୍ଥବୋଧକ ଏବଂ ଦୁଇଟିର ଅର୍ଥ ମଧ୍ୟ ସମ୍ପୂର୍ଣ୍ଣ। ତେଣୁ ଏଠାରେ ସର୍ବಂ କର୍ମର ଅର୍ଥ ସମସ୍ତ କର୍ମ ଏବଂ ଅଖିଲମ ଅର୍ଥ ସମସ୍ତ ଦ୍ରବ୍ୟ ବୋଲି ଗ୍ରହଣ କରିବା ଯଥାର୍ଥ ମନେ ହେଉଛି। ମନୁଷ୍ୟ ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ କ୍ରିୟା ଓ ପଦାର୍ଥ ସହିତ ତାର ସମ୍ବନ୍ଧ ରହିଥାଏ। କ୍ରିୟା ଓ ପଦାର୍ଥ ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ଅନ୍ତଃକରଣ ଅଶୁଦ୍ଧି ରହେ। ନିଜ ପାଇଁ କର୍ମ ନ କଲେ ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ଅନ୍ତଃକରଣରେ ଥାଏ ତିନୋଟି ଦୋଷ। କ'ଣ ନା ଗୋଟିଏ ମଳ, ଯାହା ସଞ୍ଚିତ ପାପ। ମଳ ହେଉଛି ସଞ୍ଚିତ ପାପ ବୋଲି କୁହାଯାଏ। ବିକ୍ଷେପ, ଚିତ୍ତର ଚଞ୍ଚଳତା। ଆବରଣ, ଯାହା ହେଉଛି ଅଜ୍ଞାନ। ନିଜ ପାଇଁ କୌଣସି କର୍ମ ନ କଲେ, ଅର୍ଥାତ୍ କେବଳ ସଂସାରରେ ସେବା ଉଦ୍ଦେଶ୍ୟରେ କର୍ମ କଲେ, ସାଧକର ଅନ୍ତଃକରଣରେ ସ୍ଥିତ ମଳ ଓ ବିକ୍ଷେପ ଦୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ତାପରେ ସେ ସମସ୍ତ କର୍ମକୁ ସ୍ୱରୂପତଃ ତ୍ୟାଗ କରି ଜ୍ଞାନ ପ୍ରାପ୍ତି ଦ୍ୱାରା ଆବରଣ ଦୋଷ ଦୂର କରିବା ନିମିତ୍ତ ଗୁରୁଙ୍କ ନିକଟକୁ ଯାଏ। ସେତେବେଳେ ସେ କର୍ମ ଓ ପଦାର୍ଥର ଉର୍ଦ୍ଧ୍ୱକୁ ଉଠିଯାଏ, ଅର୍ଥାତ୍ କର୍ମ ଓ ପଦାର୍ଥ ଆଡ଼କୁ ତାର ଲକ୍ଷ୍ୟ ନ ରହି ଏକମାତ୍ର ଚିନ୍ମୟ ତତ୍ତ୍ୱ ଆଡ଼କୁ ତାର ଲକ୍ଷ୍ୟ ଆସିଯାଏ। ଏହା ହିଁ ସମସ୍ତ କର୍ମ ଓ ପଦାର୍ଥକୁ ତତ୍ତ୍ୱ ଜ୍ଞାନରେ ସମାପ୍ତ କରିବାର ଅର୍ଥ। ତେବେ ଏଠି ଗୋଟିଏ ଜିନିଷ ଦେଖିବେ, ଜ୍ଞାନ ପ୍ରାପ୍ତିର ଯେଉଁ ପ୍ରଚଳିତ ପ୍ରକ୍ରିୟା କଥାକୁ ଦେଖିଲେ 8ଟି ଅନ୍ତରଙ୍ଗ ସାଧନ ବିଷୟରେ କୁହାଯାଇଛି। ଗୋଟିଏ ହେଲା ଜ୍ଞାନ ପ୍ରାପ୍ତିର ଅନ୍ତରଙ୍ଗ ସାଧନ କ'ଣ ନା ବିବେକ, ବୈରାଗ୍ୟ, ସମାଧି ଷଟ୍ ସମ୍ପତ୍ତି କ'ଣ ନା ସମ, ଦମ, ଶ୍ରଦ୍ଧା, ଉପରତି, ତିତିକ୍ଷା ଓ ସମାଧାନ। ଇଏ ହେଲା ଛଅଟି ସମ୍ପତ୍ତି। କାହାର ନା ସମ ଆଦିର ସମ୍ପତ୍ତି। ତାପରେ ମୁମୁକ୍ଷୁତା, ଶ୍ରବଣ, ମନନ, ତାପରେ ନିଦିଧ୍ୟାସନ ଏବଂ ତତ୍ତ୍ୱ ପଦାର୍ଥ ସଂଶୋଧନ, ଇଏ ଆଠଟି। ଏଥିମଧ୍ୟରୁ ବିବେକ ହେଉଛି ପ୍ରଥମ ସାଧନ। ସତ ଓ ଅସତ୍ୟର ପାର୍ଥକ୍ୟ ଜାଣିବା ପାଇଁ ବିବେକ କୁହାଯାଏ। ଜୟ ଜଗନ୍ନାଥ। ଯେତେବେଳେ ବିବେକ କଥାକୁ ଦେଖିବେ, ଏଇଠି ଆପଣ ଭଲ ଭାବରେ ଜାଣନ୍ତୁ ଯେ ସତ ଆଉ ଅସତର ପାର୍ଥକ୍ୟ ଜାଣିବା ପାଇଁ ଅସତ ତ୍ୟାଗ କରିବା ଅର୍ଥ ସଂସାରରୁ ବିମୁଖ ହେବା ହେଉଛି ବୈରାଗ୍ୟ। ତାପରେ ସମାସିଦ୍ଧ ଷଟ୍ ସମ୍ପତ୍ତି ଆସିଥାଏ। ଇନ୍ଦ୍ରିୟମାନଙ୍କ ବିଷୟରୁ ମନକୁ ନିବୃତ୍ତ କରିବା ହେଉଛି ସମ। ଇନ୍ଦ୍ରିୟମାନଙ୍କୁ ବିଷୟରୁ ନିବୃତ୍ତ କରିବା ହେଉଛି, ମନକୁ ନିବୃତ୍ତ କଲେ ସମ, ବିଷୟକୁ ନିବୃତ୍ତ କରିବାକୁ କହନ୍ତି ଦମ। ଏବଂ ଈଶ୍ୱର ଓ ଶାସ୍ତ୍ରାଦିଙ୍କ ଉପରେ ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ କରିବାକୁ କୁହାଯାଏ ଶ୍ରଦ୍ଧା। ସଂସାରରୁ ବୃତ୍ତି ଗୁଡ଼ିକ ନିବୃତ୍ତ କରିବାକୁ କୁହାଯାଏ ଉପରତି। ଥଣ୍ଡା ଗରମ ପ୍ରଭୃତି ଦ୍ୱନ୍ଦ୍ୱ ସହ୍ୟ କରିବା ଓ ତାହାକୁ ଉପେକ୍ଷା କରିବା ଇଏ ହେଉଛି ତିତିକ୍ଷା। ଅନ୍ତଃକରଣରେ କୌଣସି ସନ୍ଦେହ ନ ରହିବା ଇଏ ହେଉଛି ସମାଧାନ। ଏବଂ ତାପରେ ଚତୁର୍ଥ ସାଧନ ହେଉଛି ମୁମୁକ୍ଷୁତା। କ'ଣ ନା ସଂସାରରୁ ମୁକ୍ତି ପାଇବାର ଇଚ୍ଛାକୁ ମୁମୁକ୍ଷୁତା କୁହାଯାଏ। ତେଣୁ ମୁମୁକ୍ଷତା ଜାଗ୍ରତ ହେଲେ ସାଧକ ପଦାର୍ଥ କର୍ମ ଗୁଡ଼ିକୁ ସ୍ୱରୂପତ ତ୍ୟାଗ କରି ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ ଗୁରୁଙ୍କ ନିକଟକୁ ସେ ଯାଇଥାଏ। ତେଣୁ ଗୁରୁଦେବଙ୍କ ନିକଟରେ ରହି ଶାସ୍ତ୍ର ଶ୍ରବଣ କରିବା ଏବଂ ଶାସ୍ତ୍ରର ଭାବାର୍ଥ ନିର୍ଣ୍ଣୟ କରି ହୃଦୟଙ୍ଗମ କରିବାକୁ ଶ୍ରବଣ ବୋଲି କୁହାଯାଏ। ତେଣୁ ଶ୍ରବଣ ଦ୍ୱାରା ପ୍ରମାଣଗତ ସଂଶୟ ଦୂର ହୁଏ। ଯୁକ୍ତି ଓ ପ୍ରଯୁକ୍ତି ଦ୍ୱାରା ପରମାତ୍ମ ତତ୍ତ୍ୱ ଚିନ୍ତନ କରିବାକୁ ମନନ କୁହାଯାଏ। ମନନ କଲେ ପ୍ରମେୟଗତ ସଂଶୟ ଦୂର ହୁଏ। ସଂସାରର ସତ୍ତା ସ୍ୱୀକାର କରିବା ଏବଂ ପରମାତ୍ମ ତତ୍ତ୍ୱର ସତ୍ତା ସ୍ୱୀକାର ନ କରିବା ହେଉଛି ବିପରୀତ ଭାବନା। ଏ ବିପରୀତ ଭାବନା ଦୂର କରିବାକୁ ନିଦିଧ୍ୟାସନ କୁହାଯାଏ। ଆଉ ସମସ୍ତ ପ୍ରାକୃତ ପଦାର୍ଥରୁ ସମ୍ବନ୍ଧ ବିଚ୍ଛେଦ ହୋଇ କେବଳ ଚିନ୍ମୟ ତତ୍ତ୍ୱ ଅବଶେଷ ରହିଯିବା ହିଁ ତତ୍ତ୍ୱ ପଦାର୍ଥ ସଂଶୋଧନ ବୋଲି କୁହାଯାଏ। ତେଣୁକରି ୟାକୁ ତତ୍ତ୍ୱ ସାକ୍ଷାତକାର ମଧ୍ୟ କୁହାଯାଏ। ତେଣୁ ବିଚାରପୂର୍ବକ ଦେଖିଲେ ଅସାଧନ ଅର୍ଥାତ୍ ଅସତର ସମ୍ବନ୍ଧ ତ୍ୟାଗ କରିବା ହିଁ ଏ ସାଧନ ଗୁଡ଼ିକର ଉଦ୍ଦେଶ୍ୟ। ତେଣୁ ତ୍ୟାଗ କରାଯାଉଥିବା ବସ୍ତୁ ନିଜ ପାଇଁ ନୁହେଁ, କିନ୍ତୁ ତ୍ୟାଗର ପରିଣାମ ନିଜ ପାଇଁ ଉଦ୍ଦିଷ୍ଟ। ଏ ଶ୍ଲୋକରେ ଏତେ ସୁନ୍ଦର ଭାବରେ କହିଛନ୍ତି। ତେଣୁ ଗୋଟିଏ କଥା ଏଠି ଆପଣମାନେ ଦେଖିବେ ଯେ ଦ୍ରବ୍ୟମୟ ଯଜ୍ଞରେ କ୍ରିୟା ଓ ପଦାର୍ଥ ମୁଖ୍ୟ, ତେଣୁ ତାହା କରଣ ସାପେକ୍ଷ। ଜ୍ଞାନ ଯଜ୍ଞରେ ବିବେକ ଓ ବିଚାର ମୁଖ୍ୟ ହୋଇଥିବାରୁ ତାହା କରଣ ନିରପେକ୍ଷ। ଏଥିପାଇଁ ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ଜ୍ଞାନ ଯଜ୍ଞରେ ସମସ୍ତ କ୍ରିୟା ଓ ପଦାର୍ଥରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ଅର୍ଥାତ୍ ତତ୍ତ୍ୱଜ୍ଞାନ ହେବା ପରେ କିଛି ହେଲେ କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ, କାରଣ ଏକମାତ୍ର ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟ ସତ୍ତା ବୋଲି କିଛି ନଥାଏ। ତେଣୁ ଏଇଠି ଆଉ ଗୋଟିଏ କଥାରେ ଯଦି ଆଉ ଟିକେ ସରଳରେ ଦେଖିବେ, ତାହେଲେ ସେମାନଙ୍କର କ'ଣ ହୁଏ ନା ବାକ୍ୟ ରୂପକ ଆଲୋକରେ ଚିତ୍ତ ନିର୍ଭୟ ହୋଇଉଠେ ଏବଂ ନିଶ୍ଚିତ ଭାବରେ ବ୍ରହ୍ମପ୍ରାପ୍ତିର ଯୋଗ୍ୟତା ଲାଭ କରିପାରିବେ। ଏବଂ ସେହି ସମୟରେ କ'ଣ ହୁଏ ନା ମଣିଷ ନିଜ ସହିତ ଏବଂ ସକଳ ଜଗତକୁ ନିରନ୍ତର ମହାପ୍ରଭୁଙ୍କ ସ୍ୱରୂପ ମଧ୍ୟରେ ଦେଖିପାରେ। ଭଗବାନ କହୁଛନ୍ତି, ହେ ପାର୍ଥ, ଯେତେବେଳେ ଶ୍ରୀ ଗୁରୁଙ୍କ କୃପା ହୁଏ ସେତେବେଳେ କ'ଣ ହୁଏ ନା ମୋ ଦର୍ଶନ ଆପେ ଆପେ ଆସିଯାଏ ଆଉ ଜ୍ଞାନ ପ୍ରାପ୍ତି ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀମଦ୍ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟ 33 ଶ୍ଲୋକ। ଆଗାମୀ ପର୍ଯ୍ୟାୟରେ ଆମେ ପୁଣି 34 ଶ୍ଲୋକ ଆଲୋଚନା କରିବା। ଏଇଠି ଶ୍ରୀମଦ୍ ଭଗବତ ଗୀତାଙ୍କୁ ଆମେ ସାଙ୍ଗ କରିବା। ତେବେ ଆସନ୍ତୁ ଆମେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଆଉ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ।
କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନରେ 3 ଥର ପ୍ରସାରଣ କରାଯାଉଛି ସିଧା ପ୍ରସାରଣରେ, ଲାଇଭ୍ ଟେଲିକାଷ୍ଟ। ଏ ଅରୁଣ ସ୍ତମ୍ଭ ନିକଟରେ ଠିକ୍ ଏଇ ଯେମିତି ଭାଇ ଜଣେ ଆମର କଥା ହେଇକି ଆସୁଛନ୍ତି, ଧରିଛନ୍ତି, 2 ଜଣ ଆସୁଛନ୍ତି, ହଁ ସାର୍ ମ୍ୟାଡ଼ାମ୍ ଆସୁଛନ୍ତି ଯେଉଁଠି, ବାସ୍ ଟିକେ ସେଇ ପାଖାପାଖି ଆପଣମାନେ ସେଠି ଆମର ଦେଖିବେ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆପଣମାନେ ଯଦି ଅନୁଭୂତି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ସକାଳ 9ଟା, ଅପରାହ୍ନ 12ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଆପଣ ଆସିକି ଯେତେବେଳେ ବି ଯେଉଁ ସମୟରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। 3 ସମୟ ମନେ ରଖନ୍ତୁ, ଆମର ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ନିଜ ନିଜର ଅନୁଭବର କଥା କହିବାକୁ ହେଲେ, ନିଜ ନିଜର ଅନୁଭୂତିକୁ ପ୍ରକାଶ କରିବାକୁ ହେଲେ ଆପଣ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ। ଆଉ ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି, ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, ଆପାତତଃ 10ଟା ସମୟ ଭିତରେ 10ଟା ବେଳକୁ ଖୋଲିଯାଇପାରେ। କାରଣ ଆଜି ଯେହେତୁ ଗୁପ୍ତ ନୀତି, ମହାପ୍ରଭୁଙ୍କର ବନକ ଲାଗି ନୀତି ଏ ହେଉଛି ଗୁପ୍ତ ନୀତି, ତେଣୁ ଏ ଗୁପ୍ତ ନୀତିରେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ, ସର୍ବସାଧାରଣ ଦର୍ଶନ ବନ୍ଦ ଅଛି, ତାପରେ ଦର୍ଶନ ଖୋଲିବ। ତେବେ ମହାପ୍ରଭୁଙ୍କ ଦର୍ଶନ ତ ଆମେ ଏମିତି ପତିତପାବନଙ୍କ ଦର୍ଶନ ପାଉଛେ। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ଆସନ୍ତାକାଲି 20 ଫେବୃଆରୀ 2025, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ବାର ଗୁରୁବାର, ମହାଲକ୍ଷ୍ମୀଙ୍କ ବାର, ମାଜଣା ନୀତି ଅଛି। ଆସନ୍ତାକାଲି ମାଜଣା ନୀତି ରହିଛି, ଗୁରୁବାର ଏକାନ୍ତ ନୀତି ବା ଏକାନ୍ତ ନୀତି ଅଛି, ପୁଣି ମାଜଣା ନୀତି ଅଛି। ଆସନ୍ତାକାଲି ଏତିକି ମାନେ ଗୁଡ଼ିଏ ନୀତି ରହିଛି। ଆପଣମାନେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିପାରିବେ। ତେବେ ସୂର୍ଯ୍ୟୋଦୟ ଆସନ୍ତାକାଲି 6ଟା ବାଜି 16 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ 41 ସେକେଣ୍ଡ ଏବଂ ଆସନ୍ତାକାଲି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ଦିନ 10ଟା ବାଜି 7 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଆସନ୍ତୁ ଶୁଭବେଳା କ'ଣ ରହିଛି। ଓହୋ, ଶୁଭବେଳା ଅମୃତ ବେଳା ରହିଛି ରାତି 12ଟା 55ରୁ 3ଟା 19 ମଧ୍ୟରେ। ଆରେ ରେ ରେ, କ'ଣ ଆଉ ଦିନ ଯାକ ଶୁଭବେଳା ନାହିଁ ନା କ'ଣ? ନାଇଁ ନାଇଁ, ଅଛି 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 ଅଛି, ମାହେନ୍ଦ୍ର ବେଳା ରହିଛି। ଶୁଭବେଳା ଆଉ ନାହିଁ ସିନା, ମାହେନ୍ଦ୍ର ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 49 ମିନିଟ୍ ମଧ୍ୟରେ ଅଛି। ପୁଣି ଦିନ 11ଟା ବାଜି 1 ମିନିଟ୍ ଠାରୁ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ କାଲି ଆମୋଦ ପ୍ରମୋଦରେ ଦିନଟି କଟେଇବେ। ଯାହା ହଉ ଭଲ, ଆଉ ଯିବା ଖୋଜିବା କି ମେଷ ରାଶି ଅଛନ୍ତି ସାଙ୍ଗ ହବା ଆଉ ନାଇଁ କ'ଣ, ଖୋଜିବା, ବସିକିରି ଖାଇବା ପିଇବା, ଆମୋଦ ପ୍ରମୋଦ କରିବା, ମିଶିଯିବା ଟିକେ, ତାଙ୍କ ଆମୋଦ ପ୍ରମୋଦକୁ ଆଉ ଟିକେ ବଢ଼େଇଦେବା। ଆଉ ସେ ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଲା ସେ ଆହୁରି ବଢ଼ିଆ। ବୃଷ ରାଶି, ଆତ୍ମସଂଯମ ନିହାତି ଆବଶ୍ୟକ। କାରଣ କେଉଁ ବିଲରୁ ଖାଉଛ ଦେଖିକି ଧାନ ଥିବ, କେତେବେଳେ କିଏ ଥିବ ପଛରୁ ତଡ଼ାରେ ବାହାରେ ପକେଇଦେବ। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷ କାଲି ଆତ୍ମସଂଯମ ନିହାତି ଆବଶ୍ୟକ। ଆଉ ଆତ୍ମସଂଯମ କରି ଈଶ୍ୱର ଉପଲବ୍ଧି, ଈଶ୍ୱରଙ୍କୁ ଧ୍ୟାନ। ମିଥୁନ ରାଶି, ସୁଖ ସନ୍ତୋଷ ପ୍ରାପ୍ତି ହେବେ। କର୍କଟ ରାଶି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ନିଜ ନିଜ ଜିନିଷ ପ୍ରତି ହୁସିଆର। ସିଂହ ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି କାଲି ଚିନ୍ତାଗ୍ରସ୍ତ ଦେଖାଦେବେ, ଚିନ୍ତିତ ରହିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, କାର୍ଯ୍ୟହାନିର ଯୋଗ ଅଛି। ଧନୁରାଶି, ଦ୍ରବ୍ୟ କ୍ରୟର ଯୋଗ ଅଛି। ଏମିତି ବି ଧନୁରାଶି କିଣାକଟା କରିବାରେ ଭାରି ଧୁରନ୍ଧର। ଆଉ ମକର ରାଶି, କାଲି ଆହୁରି ପରିଶ୍ରମ ରହିଛି, ପରିଶ୍ରମ ଲାଗିବ, ଶରୀର ଅସୁସ୍ଥତା ଦେଖାଦେବା ଭିତରେ ଯେଉଁ କାମ ପଡ଼ିବ ଟିକେ ପରିଶ୍ରମ ଲାଗିବ, କିନ୍ତୁ ଫଳ ମିଠା ରହିବ। କୁମ୍ଭ ରାଶି, କାଲି ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ଅନ୍ୟର ଅଧୀନରେ ଚାଲୁଛି, ପରାଧୀନତା ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ସାବଧାନ।
ମୀନ ରାଶି, ଶରୀର ପ୍ରତି ଟିକେ ସାବଧାନ, ଦେହ ପୀଡ଼ାର ଯୋଗ ଅଛି, କାରଣ ସିଜିନ୍ ଚେଞ୍ଜ ହେଇଛି, ବସନ୍ତ ପବନ ବହୁଛି, ଶୀତ ଯାଇଛି, ଅଳ୍ପ ଶୀତ ରାତିରେ ହାଲକା ହାଲକା ଅଛି। ପତିତପାବନ ବାନା ବି ଦେଖନ୍ତୁ ଦକ୍ଷିଣ ପଟୁ ଉତ୍ତର ପଟକୁ ଉଡ଼ୁଛି, ନାଲି ବାନା ଉପରେ ବଡ଼ ମଜବୁତ। ଓହ କି ସୁନ୍ଦର ଆଜି, ଲାଲ ଲାଲ, ନାଲି ହଳଦିଆ, ନାଲି ହଳଦିଆ, ନାଲି ହଳଦିଆ, ମଝିରେ ଗୋଟେ ଧଳା ରହିଛି, ଦେଖିଲେ କେଡ଼େ ସୁନ୍ଦର ଦେଖାଯାଉଛି ସତରେ। ଆହା। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା, ଆଶୀର୍ବାଦ ପାଇବା। ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ପ୍ରିୟಂ ଦାଶରଥିಂ ଚ ରାମಂ। ମନ, ନୟନ, ବଚନ, ଶ୍ରବଣ ଆଦିରେ ଯିଏ ଦିବ୍ୟ ମନୋହାରିତାର ଅଧିକାରୀ, ଯିଏ ଶାଶ୍ୱତ ଭାବନାରେ ଚିର ସୁନ୍ଦର, ସେଇ ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ସଦା ସର୍ବଦା ପ୍ରଣାମ କରୁଛି, ବନ୍ଦନା କରୁଛି। ଆମେ ଏହା ହିଁ ମନ ଭିତରେ ସ୍ମରଣ କରିବା। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୀବନ ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦରିଆ ଠାକୁର ଆମର, କି ଠାକୁର ସତରେ! ଏଭଳିଆ ଠାକୁର କେଉଁଠି ଭାରତ ବର୍ଷରେ ଆପଣ ଦେଖିବେ କ'ଣ? ଆଉ ଇଏ କ'ଣ କହିବା, ତାଙ୍କୁ ଦେଖିଦେଲା ପରେ ତ ମନ ହେଉଛି, ଏ ଦେହ ରଥରେ ତୁମେ ରଥି ପ୍ରଭୁ, ଗଡ଼େ ଜୀବନର ରଥ, ତୁମେ ପରା ଅଟ ଭାବର ଠାକୁର, ଭାବଗ୍ରାହୀ ଜଗନ୍ନାଥ। ତମେ ହେଉଛ ଭାବଗ୍ରାହୀ ପ୍ରଭୁ, ସାରା ଜଗତର ନାଥ ତମେ ଜଗନ୍ନାଥ, କେବଳ ଭାବରେ ହିଁ ବନ୍ଧା ଅଛ। ଜାଣେ ନାହିଁ ଜପ, ଜାଣେ ନାହିଁ ତପ, ଜାଣେ ନାହିଁ ମୁଁ ଜଣାଣ। ମହାପ୍ରଭୁ କ'ଣ ଜପ କରିବି, କ'ଣ ତପ କରିବି, କିସ ଜପ ତପ କରିବି, କିସ କରିବି ଧ୍ୟାନ, ମୁଁ କ'ଣ କରିବି, ମୋତେ କିଛି ଜଣା ନାହିଁ, ଜଣାଣ ବି ଜଣା ନାହିଁ। ତୁମରି ପୟ ତୁମରି ପଙ୍କଜ ପୟରେ ମୁହିଁ ଯେ ହେଉଅଛି ସମର୍ପଣ। କେବଳ ତମରି ସେଇ ପଙ୍କଜ ପୟର ପଦ୍ମଚରଣ ତଳେ ନିଜକୁ ସମର୍ପଣ କରିଦେଉଛି। ତେବେ ମହାପ୍ରଭୁ ଗୋଟିଏ କଥା ଆଜି ଆପଣ ଦେଖିବେ, ଆଜିର ଶୀର୍ଷକ 100 ବର୍ଷ ପୁଅ ବଞ୍ଚିବ। ସତରେ ଲୋକ କଥା ହଉ ବା ଯାହା ବି ହଉ, ଅନେକ କଥା ଆସେ। ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ଚିରଞ୍ଜୀବୀ ଭବ, ମୋ ପିଲାମାନେ ଚିରଞ୍ଜୀବୀ ହେଇ ରହିଥାନ୍ତି, ତାଙ୍କ ଆଖି ଆଗରେ ଆମେ ଚାଲିଯାଉ। ଏମିତି ନେଇକରି ଗୋଟିଏ କଥାଟିଏ, ଯେତେବେଳେ ଉଜ୍ଜୟିନୀର ରାଜା ଥିଲେ ବିକ୍ରମାଦିତ୍ୟ, ତାଙ୍କ ରାଜସଭାରେ ଧନ୍ୱନ୍ତରୀ, କ୍ଷପଣକ, ଅମର ସିଂ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପୂର, କାଳିଦାସ, ବରାହମିହିର, ଏମିତି 9 ଜଣ ବଡ଼ ବଡ଼ ଦିଗ୍ବିଜୟୀ ପଣ୍ଡିତ ଥିଲେ। ବାବା, ଆପଣ ଦେଖିଲେ କୋଉ ଭଳି ପଣ୍ଡିତ, ଦିଗ୍ବିଜୟୀ ପଣ୍ଡିତ। ସେମାନେ କ'ଣ କରୁଥିଲେ ନା ସାହିତ୍ୟ, ଦର୍ଶନ, କାବ୍ୟ, କବିତା, ଆୟୁର୍ବେଦ, ଜ୍ୟୋତିଷ ଆଦି ଶାସ୍ତ୍ରରେ ବେଶ ଧୁରନ୍ଧର ଥିଲେ। ଆଉ ସେମାନଙ୍କୁ କୁହାଯାଉଥିଲା ନବରତ୍ନ, କାବ୍ୟ କବିତା ସାହିତ୍ୟର ନବରତ୍ନ। ସେଇ ନବରତ୍ନ ଭିତରେ ବରାହ ମିହିର ହେଉଛନ୍ତି ଅନ୍ୟତମ। ବରାହ ଏବଂ ମିହିର ସେମାନେ ଥିଲେ କିଏ ସେ ନା ପିତା ଓ ପୁତ୍ର, ଆଉ ଉଭୟ ଥିଲେ ଜ୍ୟୋତିଷ ବିଦ୍ୟା ବିଶାରଦ, ବରାହ ଆଉ ମିହିର। ବରାହଙ୍କର ଗଣିତ ଏବଂ ଜ୍ୟୋତିଷ ବିଦ୍ୟାରେ ଅଗାଧ ପାଣ୍ଡିତ୍ୟ ଥିଲା। ମିହିର ଯେତେବେଳେ ଜନ୍ମ ହେଲେ, ସେ ତାଙ୍କର ଜାତକ ଗଣନା କରି ଦେଖିଲେ ପୁତ୍ରର ଆୟୁଷ ମାତ୍ର 10 ବର୍ଷ। ବରାହ, ମିହିର ହେଉଛନ୍ତି ପୁଅ। ଯେତେବେଳେ ଗଣନା କରି ଦେଖିଲେ ତାଙ୍କ ପୁତ୍ରର ଆୟୁଷ ମାତ୍ର 10 ବର୍ଷ। ମୁହଁ କଳା କାଠ ପଡ଼ିଗଲା, କପାଳରେ କର ଦେଇକି ଖୁବ୍ କାନ୍ଦିଲେ, ଖୁବ୍ କାନ୍ଦିଲେ। ଏମିତି ଅଳ୍ପାୟୁ ପୁତ୍ରକୁ ରଖି ପଛରେ ବେଶୀ କାନ୍ଦିବେ କାହିଁକି? ଅଳ୍ପ ଆୟୁ ପୁତ୍ର ତେଣୁ ଚାଲିଯିବ, ତା ସାଙ୍ଗେ ଖେଳା ଲୀଳା କରିବେ, ସେ ଚାଲିଯିବ, ଆହୁରି ଦୁଃଖ ଲାଗିବ। ତେଣୁ ତା ପୂର୍ବରୁ ତାକୁ ଦୂରେଇ ଦେବା ପାଇଁ ଉଚିତ ମନେ କରି ଗୋଟେ ହାଣ୍ଡିରେ ପୂରେଇକି ହାଣ୍ଡି ମୁହଁ ବନ୍ଦ କରିକି ସେ ତାକୁ ଗୋଟେ ନଦୀ ଜଳରେ ଭସେଇ ଦେଲେ। ସେ ନଦୀ ମଧ୍ୟ ସେଠାରେ କୁମ୍ଭମେଳା ପଡ଼େ, ତାର ଗୋଟିଏ ଶାଖା କ୍ଷିପ୍ରା ନଦୀ ବୋଲି କୁହାଯାଏ। ସିପ୍ରା ନଦୀ ନର୍ମଦା ନଦୀର ଗୋଟେ ଶାଖା, ଯାହା ଉଜ୍ଜୟିନୀରେ। ସିପ୍ରା ନଦୀରେ ଭସେଇ ଦେଲେ। ସିପ୍ରା, କ୍ଷିପ୍ରା, କେହି କେହି କ୍ଷିପ୍ରା କହନ୍ତି, କ୍ଷିପ୍ର ଗତିରେ ଆସିଥିବାରୁ ସିପ୍ରା ବୋଲି କୁହାଯାଏ। ପ୍ରକୃତ କଥା କିନ୍ତୁ ଦେଖିଲେ ପୁତ୍ରଟି ଅଳ୍ପାୟୁଷ ନଥିଲା। କଥାଟି ଦେଖନ୍ତୁ, ତାର ଆୟୁଷ ଥିଲା 100 ବର୍ଷ। ସେ ପୁଅର ଆୟୁଷ ଥିଲା 100 ବର୍ଷ। ଗଣନା ସମୟରେ ଶୂନ୍ୟଟିଏ ଛାଡ଼ି ଦେଇଥିବାରୁ ବରାହ ଏ ଭୁଲ କରି ବସିଲେ। ବୁଝିପାରୁଛନ୍ତି ତ କଥା? କାରଣ କଥା ଅଛି, ନାସ୍ତି ଦୈବାତ ପରମ ବଲମ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ଯୋଉ ପୁଅ 100 ବର୍ଷ ବଞ୍ଚିବ, ତାର ଏତେ ଶୀଘ୍ର ମୃତ୍ୟୁ ହେବ ବା କିପରି? ହେଲା କ'ଣ ତାହେଲେ? ଭସେଇ ତ ଦେଲେ। ହାଣ୍ଡିଟି ଭାସି ଭାସି ଯାଇ ଯେତେବେଳେ ନଦୀରେ ଭାସି ଭାସି ଯାଉଛି, ସେତେବେଳେ ତାଙ୍କୁ ପାଇଲେ ଜଣେ ସୌଦାଗର। ସୌଦାଗରର ପୁଅ କି ଝିଅ କିଛି ନଥିଲେ। ବାহ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି, କିଏ ଅବା ଅଛି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ସେ ମିହିରକୁ ନେଇକି ଲାଳନ ପାଳନ କରିକି ତାକୁ ନିଜ ବ୍ୟବସାୟରେ ଲଗେଇଦେଲେ। ଆଉ ମିହିର କେବଳ ଦେଖିବାକୁ ରଜା ପୁଅ ଭଳି ସୁନ୍ଦର ନଥିଲେ, ସେ ଥିଲେ ଖୁବ ପ୍ରତ୍ୟୁତ୍ପନ୍ନମତି ଏବଂ ବୁଦ୍ଧିମାନ। ଆମ ଦୁଇଟି ଦୃଶ୍ୟ ଦେଖୁଛେ, ନୀଳଚକ୍ର ପତିତ ପାବନ, ଏପଟେ ପତିତ ପାବନ ଠାକୁର। ପତିତ ପାବନ ବାନା ଅର୍ଥ ପତିତ ପାବନ ନେତ, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି। କ'ଣ ଉଡ଼େଇ ଦେଉଛି ସେ? ଇଏ ଉଡ଼େଇ ଦେଉଛି କ'ଣ ନା ଭବଯାତନା, ଏ ସଂସାରର ଯେତିକି କଷ୍ଟ ସେ ସବୁକୁ ସେ ଉଡ଼େଇ ଦେଉଛି। ସନ୍ଦେହ ନାହିଁ। ଆପଣ ମନ ଭିତରେ କେତେ ଗୁଡ଼ିଏ କ'ଣ ଭାବିକି ଆସୁନାହାନ୍ତି, ଅନେକ କଷ୍ଟ ଥିବ, ହଠାତ୍ ଦେଖିବେ ଫରଫରେ ବାନା, ଖାଲି ଚାହିଁଦେବେ, କିଛି ନାହିଁ। 3 ମିନିଟ୍ ପର୍ଯ୍ୟନ୍ତ ନୀରବ ଭାବରେ କେବଳ ଚାହିଁବେ, ଆପଣଙ୍କର ଦୁଃଖ କଷ୍ଟ ଦୂରେଇ ଯିବ। ତେବେ ପିଲାଦିନରୁ ତାଙ୍କର ଜ୍ୟୋତିଷ ବିଦ୍ୟା ପ୍ରତି ଖୁବ୍ ଶ୍ରଦ୍ଧା ଥିଲା। ଆଉ ଏମିତି ହେଲା ବଡ଼ ଦିନକୁ ସିଏ ଜଣେ ଜ୍ୟୋତିଷରେ ପରିଣତ ହେଲେ। କଥାଟା ବୁଝିପାରିଲେ? ମିହିର ଥରେ ସେ ବାଣିଜ୍ୟ କରିବାକୁ ଯାଇ ପହଞ୍ଚିଲେ କୋଉଠି ନା ସିଂହଳରେ। ସିଂହଳରେ ସେତେବେଳେ ରାକ୍ଷସ କୂଳର ଜଣେ ପ୍ରଖ୍ୟାତ ଜ୍ୟୋତିଷ ଥିଲେ, ରାକ୍ଷସ କୂଳର ପ୍ରଖ୍ୟାତ ଜ୍ୟୋତିଷ। ମିହିରଙ୍କର ମନ ବଳିଲା ତାଙ୍କ ପାଖରୁ ଅଧିକରୁ ଅଧିକ କିଛି ଜ୍ୟୋତିଷ ବିଦ୍ୟା ଶିକ୍ଷା କରିବେ। ତେବେ ଜ୍ୟୋତିଷାଚାର୍ଯ୍ୟ ତାଙ୍କର ଅଭିପ୍ରାୟ ବୁଝିକି ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ ଏବଂ ନିଜର ରୂପବତୀ କନ୍ୟାକୁ ତାଙ୍କ ସହିତ ବିବାହ ଦେଲେ, ତାଙ୍କୁ ଶିକ୍ଷା ଦେଲେ ଏବଂ ପୁଣି କ'ଣ କଲେ ନା ତାଙ୍କର ଗୋଟିଏ ରୂପବତୀ କନ୍ୟାକୁ ମିହିରଙ୍କ ସହିତ ବିବାହ ଦେଲେ। ସେ କନ୍ୟା ଯେମିତି ରୂପବତୀ ଜ୍ଞାନବତୀ ଥିଲେ, ଜ୍ୟୋତିଷ ଶାସ୍ତ୍ରରେ ସେମିତି ବଡ଼ ବିଦୁଷୀ ମଧ୍ୟ ଥିଲେ। କାରଣ ତାଙ୍କର ଗଣନା ନିର୍ଭୁଲ ଥିଲା ବା ଅଭ୍ରାନ୍ତ ଥିଲା ଏବଂ ଆଶ୍ଚର୍ଯ୍ୟ ଧରଣର ମଧ୍ୟ ଥିଲା। ଯେମିତିକା ଗୋଟେ କଥା ଆସିଛି, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଦୁଃଖ ସୁଖ ଚକ୍ର ଭଳି ଘୁରିଥାଏ। ଏ ଦୁନିଆରେ ସମୟରେ ଯେଉଁ ଚକ୍ର ଘୁରୁଛି, ସେ ଚକ୍ରରେ କେତେବେଳେ ସୁଖ, ଦୁଃଖରେ ତ କେତେବେଳେ ଦୁଃଖ ସୁଖରେ ପରିବର୍ତ୍ତିତ ହେଇଯାଇଥାଏ। ତେଣୁ ମିହିର ଏବଂ ତାଙ୍କ ବିଦୁଷୀ ପତ୍ନୀ ଗଣନା କରି ଜାଣିଲେ ଯେ ତାଙ୍କ ଘର ଭାରତବର୍ଷର ମଧ୍ୟପ୍ରଦେଶ ସ୍ଥିତ ଉଜ୍ଜୟିନୀ ନଗରରେ। ଦେଖିଲେ କଥାଟି, ମାନେ ଗଣନାରୁ ସେ ଜାଣିଦେଲେ ଦି ଜଣ ଯାକ ତାଙ୍କ ଘର କୋଉଠି। ବାସ୍ତବରେ ଯଦି ଗଣନା ପ୍ରକୃତ ଠିକ୍ ଆସେ, ଆମ ପୂର୍ବ ଜନ୍ମରେ ଆମେ କ'ଣ ଥିଲେ, କ'ଣ ଥିଲେ, କ'ଣ ଥିଲେ, କୋଉଠି ଆସିছে ସବୁ ଜଣାପଡ଼ିଯିବ। ହଁ ଆଜ୍ଞା, ତା ପାଇଁ ସେମିତି ସାଧନା ବି ଅଛି। ଜ୍ୟୋତିଷ ବିଦ୍ୟା ଭୁଲ ନୁହେଁ। ହଁ, ଜ୍ୟୋତିଷୀ କିଛି କିଛି ଗଣନାରେ ସେମାନେ ଯେମିତି ଜ୍ୟୋତିଷୀରେ ଗଣନା ଭୁଲ ହେଲା, ଗୋଟିଏ ଶୂନ ଛାଡ଼ିଦେଲେ 100 ବର୍ଷଟା 10 ବର୍ଷ ହେଇଗଲା। ଯେମିତି ଯାଦେବୀରୁ ଆକାରଟିଏ ମାରିଦେଲା ବେଳକୁ ଖାଦେବୀ ହେଇଗଲା, ଯାଦେବୀରୁ ଖାଦେବୀ ହେଇଗଲା। ତେଣୁକରି ଏମିତି ମଧ୍ୟ ହୁଏ। ତେଣୁକରି ଏଠି ଜ୍ୟୋତିଷ ଗଣନା ଠିକ୍ ହେବା ଦରକାର। ତେବେ ସିଏ ଗଣନା କରି ଜାଣିପାରିଲେ ଯେ ତାଙ୍କ ଘର ଭାରତବର୍ଷର ମଧ୍ୟପ୍ରଦେଶ ସ୍ଥିତ ଉଜ୍ଜୟିନୀ ନଗରରେ। ଆଉ ସେମାନେ ଘର ବାହୁଡ଼ା ହେବା ପାଇଁ ବ୍ୟାକୁଳ ହୋଇ ଉଠିଲେ, ମାତ୍ର ଫେରିବେ କେମିତି? ତାଙ୍କୁ ମାନେ ସେଇଠି ସେ ବିଦ୍ୟା ଶିକ୍ଷା କଲେ। ଆଚ୍ଛା, ଯଦି ବିଦ୍ୟା ଶିକ୍ଷା କଲେ, ସିଏ ତ ରାକ୍ଷସ ପୁରୀ, ରାକ୍ଷସ ଚାରିପଟେ ବିକଟାଳ ରାକ୍ଷସ ପ୍ରହରୀ ମାନେ ତାଙ୍କୁ ଘେରିକି ରହିଛନ୍ତି, ଆଉ ଛାଡ଼ିବାକୁ ରାଜି ହେଲେନି, ସିଟିଜେନ ହେଇଗଲେ। ଆଉ କ'ଣ ବୁଝିପାରିଲେ ତ? ଓଇ ସିଧା କଥା, ଆର ଉଦାହରଣ ଅତି ସାଧାରଣ। ଇଣ୍ଡିଆରୁ ପୁଅ ଗଲା ଆମେରିକା ଅଷ୍ଟ୍ରେଲିଆରେ ବାହା ହେଲା, ବାପା ଯାଇପାରିବୁନି, ଏଇଠି ରହିବୁ, ଏଇଠି ସିଟିଜେନ ହେଲେ ଏଇଠି ସବୁ, ତୋତେ ତୁ ଯିବୁନି। ପରେ ଯାହା ସେ ଗଲେ ଅଲଗା କଥା, ଏଇଠି ବାହା ହେଲା, ଏଇଠି ରହିଲା। ତେଣୁ ଏପଟେ ଚାରିପଟେ ଜଗିଛନ୍ତି, ଧରି ନିଅନ୍ତୁ ଭିସା ନାହିଁ, ଭିସା ନାହିଁ, ସେ ଆସିବ କେମିତି? ଆମର ଜଣେ ଦଦେଇଙ୍କର ସେମିତି ହେଇଥିଲା, ପିଲାମାନେ ଆସିଲେ କିନ୍ତୁ ସେ ଆସିପାରିଲେନି, ସେ ଯାହା ବି ହଉ। ତେବେ ଚତୁର୍ଦିଗରେ ଯେତେବେଳେ ବିରାଟ ସବୁ ରାକ୍ଷସ ପ୍ରହରୀ ରହିଛନ୍ତି, ତେଣୁ ସେମାନେ ଖୋଜିଲେ ଯାତ୍ରା ଅନୁକୂଳର ମାହେନ୍ଦ୍ର ମୁହୂର୍ତ୍ତ। କାରଣ ଶୁଭ ମୁହୂର୍ତ୍ତ ଦେଖିଲେ ମଧ୍ୟ ସେଥିରେ କିଛି ଆସିପାରେ। ମାହେନ୍ଦ୍ର ମୁହୂର୍ତ୍ତକୁ ଖୋଜିଲେ, ଆମେ ଯେମିତି ଶୁଭ ବେଳା ଆଉ ମାହେନ୍ଦ୍ର ବେଳା ଦେଖୁଛେ, ଆମେ କହୁଛେ ଏଇଟା ଶୁଭ ବେଳା, ଏଇଟା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା କ'ଣ ରହିଛି ସେ ଦେଖିଲେ, ମୁହୂର୍ତ୍ତ ସ୍ଥିର କଲେ ଯେ ମଙ୍ଗଳ ରାତି ବୁଧ ପାହାନ୍ତି ଏଇ ଗୋଟିକ ଆସୁଛି। ଗୋଟେ ମଙ୍ଗଳବାର ସରି ଆସୁଥିବ, ବୁଧବାରର ପାହାନ୍ତ ହେଇଥିବ। ତେଣୁ ସେଇ ସମୟରେ ଭୋରରେ ଗୋଟେ ଘୋଟକ ଉପରେ ବସିକି ସମୁଦ୍ର ତୀରରେ ଘୋଡ଼ା ଉପରେ ଆସିକି ବସିଲେ, ସମୁଦ୍ର କୂଳରେ ପହଞ୍ଚିଲେ। ଏକଥା ତାଙ୍କ ଶ୍ୱଶୁର ମହାତାନ୍ତ୍ରିକ ଦାନବ, ସିଏ ଜଣେ ମହାତାନ୍ତ୍ରିକ ଥିଲେ, ତାଙ୍କୁ ଅଛପା ରହିଲାନି। ସିଏ ତନ୍ତ୍ର ବଳରେ ଜାଣିଦେଲେ ଯେ ଘୋଡ଼ାରେ ବସିକି ଦି ଜଣ ଯାକ ଛୁ କଲେଣି କ'ଣ, ଛର ଅର୍ଷଉକାର ଦେଲେଣି ସମୁଦ୍ର କୂଳରେ। ତେଣୁ ତାଙ୍କର ପ୍ରିୟ ଝିଅ ଜ୍ୱାଇଁ ମାହେନ୍ଦ୍ର ମୁହୂର୍ତ୍ତ ସ୍ଥିର କରି ଘରୁ ଗୋଡ଼ କାଢ଼ିଛନ୍ତି। ଆଉ ସେମାନେ ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ, ଏଥିରେ ଅଯଥାରେ ବାଧା ଦେଇକି କିଛି ଲାଭ ନାହିଁ। ଏଇ କଥା ମନରେ ସେ ବିଚାର କରି ସେ ତାଙ୍କର ଦୁଇ ଜଣ ମଲ ଭଳି ଦିଶୁଥିବା ରାକ୍ଷସ ଅନୁଚରଙ୍କୁ ପଠେଇଦେଲେ ଯେ ଝିଅ ଜ୍ୱାଇଁଙ୍କୁ ସସମ୍ମାନେ କାନ୍ଧରେ ବସେଇ ସମୁଦ୍ର ଆରପାରିରେ ପହଞ୍ଚେଇ ଦିଅ। ଏପଟେ ଦେଖୁଛନ୍ତି ଆନନ୍ଦ ବଜାର, କଥା ବି ବଡ଼ ଆନନ୍ଦିଆ ଲାଗୁଛି ଆଜି। ସବୁଦିନ ଆମେ ଟିକେ କ୍ଲିଷ୍ଟ ହେଉଥିଲା, ପୁରାଣ ଭିତରେ ଘାଣ୍ଟି ହେଉଥିଲେ, ଯାଉଥିଲେ, ବୁଲୁଥିଲେ, ଜାଣୁଥିଲେ, କିନ୍ତୁ ଆଜି ଟିକେ ଅଲଗା ଆଡ଼େ ପଳେଇଛେ, ନାଇଁ କି? ଟିକେ ଟିକେ ଚେଞ୍ଜ ହେବା ଦରକାର, ନାଇଁ? ଆପଣ କେମିତି ଲାଗିଲା ଲେଖିକି ଜଣେଇବେ, କାରଣ ରାତିରେ ତ ଆପଣମାନେ ସବୁ ବିଭିନ୍ନ ପ୍ରକାର ଆଡ଼େ ସାଡ଼େ ରହୁଛନ୍ତି। ହାଣ୍ଡି କୁଡ଼ୁଆ ଗୁଡ଼ା ଦେଖିଲେ, କୁଡ଼ୁଆ ସେମିତି ରହିଛି, ଅନ୍ନ ଏଇ ହାଣ୍ଡିର ବାବା ବାଇ ହାଣ୍ଡିର ଅନ୍ନ ଥୁଆ ହେଇଛି। ହଁ, ଭୋକ ହେଲାଣି, ଆଉ ଦେଖିଦେଲେ ପେଟ ପୁରି ଯାଉଛି। ଆଉ ସତରେ ଦେଖିଦେଲେ ପେଟ ପୁରି ଯାଉଛି। ଓହୋ, ଆଉ ଅନ୍ନ ଡାଲମା ଟିକେ ଦିଅ, ଆଉ କିଛି ଦରକାର ନାହିଁ, ଖଟା ଟିକେ ଦେଇଦିଅ, ଆଉ ଦରକାର ନାହିଁ ବେସର ମୋହର ଶାଗ ଏସବୁ ଦରକାର ନାହିଁ। ସେ ଅନ୍ନ ଡାଲମା ଖଟା ଟିକେ ପେଟେ ଏଇ ଆଣିକି ଆସିଲେ, ସେ ମା ବସିଗଲେ ସେଇଠି, ସେଇଠି ଚକା ପକେଇ ବସିଗଲେ। ଆନନ୍ଦ ବଜାର ସେଇଠୁ ନିଅ, ସେଇଠି ବସ, ଖାଅ, ପତ୍ର ଫୋପାଡ଼ି ଦିଅ, ଯାଅ। ଘରକୁ ନେଲେ ଦୁନିଆ ପାଲା। ତେବେ ଯେତେବେଳେ ବିଚାର କରିକି ସେ ପହଞ୍ଚେଇବା ପାଇଁ ପଠେଇଲେ, ବରାହ ଏବଂ ତାଙ୍କ ପତ୍ନୀ ଯେମିତି ହଉ ଭାରତ ମାଟିକୁ ବାହୁଡ଼ି ଆସିଲେ। ଯାହା ବି ହଉ ସେ ପଳେଇ ଆସିଲେ ଭାରତ ମାଟିକୁ ସିଂହଳରୁ। ସିଂହଳ କହିଲେ ଯାହା ଶ୍ରୀଲଙ୍କା, ଯେଉଁ ଲଙ୍କା କଥା ଇଏ। ତେବେ ଘଟଣାକ୍ରମେ ଦିନେ ବିକ୍ରମାଦିତ୍ୟଙ୍କ ରାଜସଭାରେ ପିତା ବରାହଙ୍କୁ ଜ୍ୟୋତିଷ ବିଦ୍ୟାରେ ପରାସ୍ତ କଲେ ମିହିର। ଇଏ ହେଉଛନ୍ତି ବରାହଙ୍କ ପୁତ୍ର। ଜ୍ୟୋତିଷ ବିଦ୍ୟାରେ ବରାହଙ୍କୁ ଆସିକି ପରାସ୍ତ କଲେ ମିହିର।
ସେଇ ବିକ୍ରମାଦିତ୍ୟଙ୍କ ସଭାରେ, କିନ୍ତୁ ଜାଣିନାହାନ୍ତି ଇଏ ମୋ ବାପା ବୋଲି। ଏକଥା ବରାହଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା, କାରଣ ବରାହ ଜଣେ ଜ୍ୟୋତିଷ ବିଶାରଦ। ତେଣୁ ଯେତେବେଳେ ଆଶ୍ଚର୍ଯ୍ୟ ଲାଗିଲା, ସିଏ ସେଇଠୁ ଅନୁସନ୍ଧାନ କରିକି ଜାଣିଲେ, ପରେ ଜାଣିଲେ ଯେ ମିହିର ଆଉ କେହି ନୁହେଁ, ତାଙ୍କରି ପୁଅ। କି ଜ୍ୟୋତିଷ ବିଦ୍ୟା ଦେଖନ୍ତୁ ଇଏ, ଯାହାକୁ ଅଳ୍ପାୟୁ ଭାବିକି ସିପ୍ରା ନଦୀର ଖର ଜଳସ୍ରୋତରେ ସେଦିନ ମୁଁ ମେଲି ଦେଇଥିଲି, ଇଏ ହେଉଛି ସେଇ ପୁଅ। ବିଚାରକୁ ସେ ମାନେ ତାଙ୍କ ଗଣନା ବଳରେ ସେ ଜାଣିପାରିଲେ। ତାପରେ ମିହିର ପତିବ୍ରତା ପତ୍ନୀଙ୍କ ସହିତ ଆସି ନିଜ ଘରେ ରହିଲେ। ଜାଣିଗଲେ, ମିଳାମିଶା ହେଲେ। ମୁଁ ଖାଲି ଏ କଥାକୁ ସଂକ୍ଷେପରେ ନେଇଯାଉଛି, କାରଣ କଥା ବହୁତ ବିସ୍ତୃତ ଅଛି। ଏଇଠି ଗୋଟିଏ ଇଏ ଗୋଟେ ସ୍ୱତନ୍ତ୍ର ସବଜେକ୍ଟ ହେଇଯିବ ଯେ କେମିତି ଆସିଲେ ଆଉ ପରାସ୍ତ ହେଲେ, କେମିତି ପରାସ୍ତ ହେଲେ, ଇଏ ଗୋଟେ ସବଜେକ୍ଟ। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅଧ୍ୟାୟ ଆସିଯିବ, ଗୋଟିଏ ଗୋଟିଏ ଏପିସୋଡ଼ ହେବ ଇଏ। ତେବେ ଯାହା ହଉ, ଆମେ ସଂକ୍ଷେପରେ ନେଉଛେ। ଯେତେବେଳେ ଘରେ ଆସି ପହଞ୍ଚିଲେ, ଘରେ ରହିଲେ, ଅନେକ ଜଟିଳ ଜଟିଳ ପ୍ରଶ୍ନ ଯାହାକୁ ବରାହ ଓ ମିହିର ସମାଧାନ କରିପାରନ୍ତି ନାହିଁ, ତାଙ୍କୁ ତାଙ୍କର ବିଦୁଷୀ ପତ୍ନୀ ଘର କୋଣରେ ବସି ତୁଣ୍ଡେ ତୁଣ୍ଡେ ସମାଧାନ କରିଦିଅନ୍ତି। କିଏ ସେ? ତାନ୍ତ୍ରିକ ରାକ୍ଷସ ରାଜଙ୍କ କନ୍ୟା, ମିହିରଙ୍କ ପତ୍ନୀ। ଏମିତିକି ବେଳେବେଳେ ନିଜ ଶ୍ୱଶୁର ଓ ସ୍ୱାମୀଙ୍କର ବଡ଼ ବଡ଼ ଭୁଲକୁ ମଧ୍ୟ ସେ ସଂଶୋଧନ କରିଦେଉଥିଲେ। ବଣମଲ୍ଲି ବଣରେ ଯେଉଁଠି ଫୁଟିଲେ ବି ତାର ମହକ କାହାକୁ ଅଜଣା ହେଇ ରହେ ନାହିଁ। ଦିନେ ନା ଦିନେ ସେ ସମସ୍ତଙ୍କର ଦୃଷ୍ଟିଗୋଚର ହୁଏ। ଆପଣ ଦୀପକୁ ସିନା ଆଞ୍ଜୁଳି ଭିତରେ ଲୁଚେଇକି ରଖିପାରିବେ, ଗୋଟେ ଦୀପଟେ ଜାଳିଦେବେ, ସେ ଦୀପକୁ ଚାରିପଟେ ଆଞ୍ଜୁଳି କହିକି ଆବଦ୍ଧ କରି ରଖିଦେବେ ପବନ ନ ବାଜୁ, କିନ୍ତୁ ସୂର୍ଯ୍ୟଙ୍କୁ କେମିତି ଲୁଚେଇକି ରଖିବେ? ଠିକ୍ ସେଇଭଳି ଦିନେ ବିକ୍ରମାଦିତ୍ୟ ବରାହଙ୍କୁ ଆକାଶରେ ତାରାଙ୍କ ସଂଖ୍ୟା କେତେ ବୋଲି ପଚାରିଲେ। ଆପଣ ଦେଖନ୍ତୁ, ଆମର ଗୋଟେ କଥା ଅଛି, କେ ଗଣି ପାରିବ ଆକାଶୁ ତାରା, କେ ଗଣି ପାରିବ ବରଷା ଧାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ବାରା ନିଧି ପହଁରି, କେହୁ ବା ଏମନ୍ତ କରିପାରିବ? କୃଷ୍ଣ କଥା ସିଏ କହି ନପାରିବ। କିନ୍ତୁ ଦିନେ ବିକ୍ରମାଦିତ୍ୟ ବରାହଙ୍କୁ ଆକାଶରେ ତାରାଙ୍କ ସଂଖ୍ୟା ଗଣିବା ପାଇଁ କହିଲେ, ଆଉ କିଛି ସେ ପ୍ରଶ୍ନ ଉତ୍ତର ଦେବାକୁ ବରାହ କିଛି ସମୟ ନେଲେ। ଆଉ ସନ୍ଧ୍ୟାରେ ଘରକୁ ଫେରି ଆସିକି ଏକଥା ବୋହୂଙ୍କୁ କହିଲେ। କିଏ? ବରାହ। ଏକାଠି ହେଇଗଲେଣି, ପୁଅ ବୋହୂ ସମସ୍ତେ ଏକାଠି ଅଛନ୍ତି। ଓଢ଼ଣା ତଳେ ବୋହୂ ଅଳ୍ପ ସମୟ ଚିନ୍ତା କରି ସଠିକ ଉତ୍ତରଟିକୁ ବରାହଙ୍କୁ କହିଦେଲେ, ଓଢ଼ଣା ତଳେ ଥାଇକି। ଯାହା ହଉ, ପୁତ୍ରବଧୂର ଦୟାରୁ ସେଦିନ ରାଜସଭାରେ ଶ୍ୱଶୁରଙ୍କ ସମାନ ସମ୍ମାନ ଅକ୍ଷୁଣ୍ଣ ରହିଲା ରାଜସଭାରେ। ତା ପରଦିନ ବା ତା କିଛି ଦିନ ପରେ ବିକ୍ରମାଦିତ୍ୟ ବରାହଙ୍କୁ ଏତେ ବଡ଼ ପ୍ରଶ୍ନର ଉତ୍ତର କିପରି ଏତେ କମ୍ ସମୟରେ ସମାଧାନ କଲେ ବୋଲି ଯେତେବେଳେ ପଚାରିଲେ, ବରାହ କିଛି ଗୋପନ ନ ରଖି ଉତ୍ତରରେ କହିଲେ, ମୋର ବୋହୂ ହିଁ ସେ ପ୍ରଶ୍ନର ଉତ୍ତର ଦେଇଥିଲେ। ସତ କଥା କହିଲେ। ଜ୍ୟୋତିଷ ଶାସ୍ତ୍ରରେ ସେ ଖୁବ୍ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କର ଗଣନା ଅଭ୍ରାନ୍ତ। ଏକଥା ଶୁଣିକି ରାଜା ଆଉ ରାଜ ପରିଷଦ ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସାମାନ୍ୟ ଜଣେ ନାରୀ ହେଇକି ସିଏ ପୁଣି ଏଡ଼େ ସୁପଣ୍ଡିତା ହେଇପାରେ, ଏମାନେ କେହି ବିଶ୍ୱାସ ବି କରିପାରିଲେନି, କଳ୍ପନାର ବାହାରେ ଯୋଉଟା ଧାରଣା ଭାଇ। ରାଜା ବିକ୍ରମାଦିତ୍ୟ ବରାହଙ୍କୁ କହିଲେ, ଆସନ୍ତାକାଲି ସେ ବଧୂଙ୍କୁ ସସମ୍ମାନେ ରାଜସଭାକୁ ଆଣନ୍ତୁ, ମୁଁ ତାଙ୍କୁ କେତେକ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଶା କରେ ତୁମର ଏଥିରେ ଦ୍ୱିଧା ନଥିବ। କାଲି ସକାଳେ ହୀରା ନୀଳା ଝଟତି ପାଟ ସବାରି ତମ ଦ୍ୱାରରେ ପହଞ୍ଚିବ। ଆଉ ଯେତେବେଳେ ଏକଥା କହିଦେଲେ, ବୋହୂ ପ୍ରତି ରାଜାଙ୍କର ସମ୍ମାନ ଭାବ ବରାହଙ୍କୁ କଣ୍ଟା ଫୋଡ଼ିବା ପରି ପ୍ରତୀତ ହେଲା। କାରଣ ବୋହୂ ସମ୍ମାନ ପାଇବ, ମୁଁ ଏଠି ହଉ ତାହେଲେ। ତେଣୁ କ'ଣ ହେଲା ତାର କାରଣ ତା ସେ ଚାହୁଁ ବି ନଥିଲେ ଯେ କୂଳର ବୋହୂ ହେଇ ମିହିର ପତ୍ନୀ ଗୋଟେ ରାଜସଭାକୁ ଆସନ୍ତୁ, କୂଳର ବୋହୂଟା ସିଏ କ'ଣ ଆସିକି ଏଠି କରିବ। ତେଣୁ ତାଙ୍କୁ ପୁଣି ରାଜସଭାର ସମସ୍ତ ଲୋକ ଦେଖନ୍ତୁ, ଇଏ ସେ ସମୟର କଥା। କେବଳ ସେତିକି ନୁହେଁ, ସେ ଆହୁରି ଭାବୁଥିଲେ ଯେ ୟା ଦ୍ୱାରା ରାଜଦରବାରରେ ତାଙ୍କ ମାନ ସମ୍ମାନ ଯଶ ଖ୍ୟାତି ମଧ୍ୟ ହ୍ରାସ ପାଇବ। ରାଜା ତାଙ୍କ ମୁଣ୍ଡରୁ ପାଟ ପଗଡ଼ି ଓହ୍ଲେଇ ବୋହୂ ମୁଣ୍ଡରେ ବାନ୍ଧି ପାରନ୍ତି। ତେଣୁ ରାଜାଙ୍କର ଏ ଆଦେଶରେ ସେ ଖୁବ୍ ବିଚଳିତ ଏବଂ ଅପମାନିତ ହୋଇ ପୁତ୍ର ମିହିରକୁ ଯାଇ ସେଇ ଯେଉଁ କଥାଟି ଥିଲା, ତାଙ୍କର ସେ ବୋହୂର ନାମକରଣ ଏଠି କରାଯାଇଥିଲା କୁଆଡ଼େ ନା ଖନା। ଖନାଙ୍କର ଜିହ୍ୱା ଛେଦନ କରିବାକୁ କହିଲେ। ପ୍ରତିହିଂସାରେ ସେ ଜଳୁଥାନ୍ତି। ଗୋଟିଏ ପକ୍ଷରେ ପିତା, ଅନ୍ୟ ପକ୍ଷରେ ପତ୍ନୀ, ଅପର ପକ୍ଷରେ ପତ୍ନୀ। ମିହିର କ'ଣ କରିବେ କିଛି ସ୍ଥିର କରିପାରିଲେନି। ଯେତେବେଳେ ଏକଥା ପତ୍ନୀଙ୍କ କାନରେ ପଡ଼ିଲା, ସେ ଟିକେ ହେଲେ ଭୟଭୀତ ହେଲେନି କି ପ୍ରତିବାଦ ମଧ୍ୟ କଲେନି। ସେ ତାଙ୍କ ସ୍ୱାମୀଙ୍କ ହାତରେ ନିଜକୁ ସର୍ବତ ଭାବରେ ସମର୍ପଣ କରିଦେଇଥିଲେ। ତେଣୁ ସ୍ୱାମୀଙ୍କ ଇଚ୍ଛା ହିଁ ତାଙ୍କର ଇଚ୍ଛା। ସେ ସ୍ୱାମୀଙ୍କୁ ସାହସ ଦେଇ କହିଲେ, ଆର୍ଯ୍ୟ, ସ୍ତ୍ରୀ ଠାରୁ ପିତା ହେଉଛନ୍ତି ବଡ଼, ଆଜ୍ଞା ଗୁରୁନାମ ବିଚାରଣାୟ। ତେଣୁ ତମେ ପିତୃ ଆଜ୍ଞା ମାନି ନିଜର କର୍ତ୍ତବ୍ୟ ପାଳନ କର। ଆଉ ଗୋଟେ ଦୁର୍ଘଟଣାରେ ମୋର ମୃତ୍ୟୁ ହେବ ବୋଲି ମୁଁ ସଠିକ ଭାବରେ ମୋର ଜାତକ ଗଣନା କରି ଦେଖିଛି। କାଲି ହେଇଥାନ୍ତା, ଆଜି ହେବ, ଏଥିପାଇଁ ତମେ ପଛେଇ ଯାଅନି। ମିହିର ପତିବ୍ରତା ଖନାଙ୍କର କଥା ମାନି ତାଙ୍କର ଜିହ୍ୱା ଛେଦନ କଲେ, ତାଙ୍କ ଜିଭଟିକୁ କାଟିଦେଲେ। ନିୟତିର ଗତିକୁ ରୋଧିବାର ଶକ୍ତି ବା କାହାର ଅଛି? ମନୁଷ୍ୟର ପ୍ରୟତ୍ନ ପ୍ରୟାସ କାଳର ଗତି ଆଗରେ କେତେ ତୁଚ୍ଛ। ଯାହା ହେବାର ଥିଲା ହେଇଗଲା। ଖନା ଏଥର ଖନେଇ ଖନେଇ କହିଲେ, ସ୍ୱାମୀନ, ମୃତ୍ୟୁ ହେବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯେମିତି ହେଲେ ତୁମକୁ ରକ୍ଷା କରିବାକୁ ପଡ଼ିବ। ମୁଁ ଦାନବ ରାଜ୍ୟ ସିଂହଳରେ ଥିବା ସମୟରେ ମୋର ପରମ ପୂଜ୍ୟ ପିତାଙ୍କଠାରୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏବଂ ତିନି ପୁରର ଯେଉଁ ତିନୋଟି ତତ୍ତ୍ୱ ଅଛି, ଆକାଶ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଏବଂ ପାତାଳ ତତ୍ତ୍ୱ ମୁଁ ହାସଲ କରିଛି। ସେଥିସହିତ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ ଯେଉଁ ପଞ୍ଚତତ୍ତ୍ୱ ଦ୍ୱାରା ସୃଷ୍ଟି ନିର୍ମାଣ କରାଯାଇଛି, ତା ଉପରେ ଯେଉଁ ପଦାର୍ଥ, ସ୍ଥାନ, ଶବ୍ଦ, ଅଙ୍କ, କାଳ ଏସବୁ ଉପରେ ମୁଁ ପାଣ୍ଡିତ୍ୟ ଅର୍ଜନ କରିଛି। ଏହି ପ୍ରବହମାନ ସୃଷ୍ଟିର ସମ୍ବ୍ୟାପ୍ତ ଶକ୍ତିଧାରା ବିଷୟରେ ମୋର ଜ୍ଞାନ ଅଛି। ତେଣୁ ଆତ୍ମିକୀ ଯୋଗ ବିଜ୍ଞାନ ପାଖରୁ ଆରମ୍ଭ କରି ଭୌତିକ ତନ୍ତ୍ର ବିଜ୍ଞାନ, ଜ୍ୟୋତିଷ, ବୃକ୍ଷଲତା ତଥା କୃଷି ବିଜ୍ଞାନ ଉପରେ ମୋର ବହୁତ କିଛି ଅନୁଧ୍ୟାନ ଅନୁସନ୍ଧାନ ମଧ୍ୟ ରହିଛି। ଏସବୁର ମର୍ମ ବୁଝିବା ପାଇଁ ବହୁତ ଦିନ ଧରି ମୁଁ ତପସ୍ୟା କରିଛି, ସିଦ୍ଧ ମଧ୍ୟ ହେଇଛି ବା ସିଦ୍ଧି ପାଇଛି। ମୁଁ ଚାହୁଁଛି ଏ ମର ଶରୀର ଛାଡ଼ିବା ପୂର୍ବରୁ ପୃଥିବୀବାସୀଙ୍କୁ ସେଇ ଗୂଢ଼ ତଥା ଗୁପ୍ତ ଜ୍ଞାନର ଭାଗିଦାର କରିବାକୁ। ତମେ ତାଳପତ୍ର ଖେଦା ଓ ଲେଖନୀ ଧରି ବସ, ରାତି ପାଇବା ପୂର୍ବରୁ ଗୋଟି ଗୋଟି କରି ସବୁ କଥା ମୁଁ ତୁମକୁ ଡାକିଦେବି। ଏ ଦେହ ରହୁ କି ନ ରହୁ, ମୋ କଥା କାଳ କାଳକୁ ରହିବ ଆଉ ଜଗତବାସୀଙ୍କ କଲ୍ୟାଣରେ ଲାଗିବ। ସ୍ତ୍ରୀଙ୍କ ଶେଷ ଅନୁରୋଧ ରକ୍ଷା କରି ମିହିର ତାଳପତ୍ର ଖେଦା ଏବଂ ଲେଖନୀ ଧରି ବସିଲେ। ଖନା ଖନେଇ ଖନେଇ ଯାହା ତାଙ୍କୁ ଡାକିଲେ ସେ ସବୁ ଗୋଟି ଗୋଟି କରି ଲେଖିଲେ। ପ୍ରାଣ ଏଣେ ଯନ୍ତ୍ରଣାରେ ଛଟପଟ, ତା ଭିତରେ ଗୋଟିଏ ରାତି ଭିତରେ ନିଜର ମରଣ ପୂର୍ବରୁ ଖନା ସବୁ କଥା ମିହିରଙ୍କୁ ଡାକିଛନ୍ତି। ୟାର ପ୍ରମାଣ ଖନା ବଚନରେ ମଧ୍ୟ ରହିଛି। କ'ଣ ନା, ମରଣ କାଳରେ ମିହିର ଆଗରେ ଖନା କହୁଛନ୍ତି ଏପରି। ଯେତେବେଳେ ଲେଖି ଲେଖି ମିହିରଙ୍କ ହାତ ଅବଶ ହୋଇପଡ଼େ, ସେତେବେଳେ ଖନାଙ୍କ ଶ୍ୱଶୁର ବସିକି ଲେଖନ୍ତି, ବୋହୂ ନାଁଟି ଖନା। ୟାର ପ୍ରମାଣ ମଧ୍ୟ ଖନା ବଚନରେ ରହିଛି ଯେ ଖନା କହେ ଶ୍ୱଶୁର ହେ କେଉଁ ଲଗ୍ନ ଦେଖ, ଲଗ୍ନର ସପ୍ତମ ଘରେ କେଉଁ ଗ୍ରହ ଲେଖ ଶ୍ୱଶୁରଙ୍କୁ। ପୁଣି ଏକଥା କହନ୍ତି, କିକର ଶ୍ୱଶୁର ଲେଖା ଯୋଖା, ମେଘରୁ ବୁଝିବ ଜଳର ରେଖା, ଏମିତି ବିଭିନ୍ନ ପ୍ରକାର। ଖନା ସେଦିନ ଯାହା ମିହିରଙ୍କୁ ଏବଂ ଶ୍ୱଶୁରଙ୍କୁ ଡାକିଥିଲେ, ଏଥିମଧ୍ୟରେ କରାଳ ଗତିରେ ସେଥିରୁ ବହୁ ଅଂଶ ନଷ୍ଟ ହୋଇଯାଇଛି। ଖନା ବଚନକୁ ଓଡ଼ିଆ ଭାଷାରେ ଯେଉଁ ଦୁଇ ଜଣ ପଣ୍ଡିତ ଶ୍ୟାମସୁନ୍ଦର ଏବଂ ମଧୁସୂଦନ ଗଦ୍ୟରୁ ପଦ୍ୟ ରୂପ ଦେଇଛନ୍ତି, ଆମକୁ ଲାଗୁଛି ସେମାନେ ବହୁ ଅଂଶ ଛାଡ଼ି ଯାଇଛନ୍ତି। ଖନା ଥିଲେ ଜଣେ ତ୍ରିକାଳଦର୍ଶୀ ଋଷି, ସେଥିପାଇଁ ସେ ଡାକିଥିବା ବ୍ୟବହାରିକ ଜ୍ଞାନକୁ କୁହାଯାଏ ଡାକ ଋଷି ବଚନ। ସେ ଖନେଇ ଖନେଇ ଏସବୁ କଥାକୁ ବ୍ୟକ୍ତ କରିଥିବାରୁ କେହି କେହି ଏହାକୁ ଖନା ବଚନ ବୋଲି କହିଥାନ୍ତି। ତେବେ ରାତ୍ରିର ଚତୁର୍ଥ ପ୍ରହରରେ ଏ ଲେଖା ଶେଷ ହେବା ସଙ୍ଗେ ସଙ୍ଗେ ଖନା ଇହଲୀଳା ସମ୍ବରଣ କରି ପତିଦେବଙ୍କ କୋଳରେ ବସୁ ବସୁ ସବୁଦିନ ପାଇଁ ଟଳି ପଡ଼ିଲେ। ସେଦିନ ଯାହା ସେ ଡାକିଥିଲେ, ଆଜି ମଧ୍ୟ ତାହା ପୃଥିବୀବାସୀଙ୍କ ପାଇଁ ମଣିମୁକ୍ତା ଠାରୁ ଆହୁରି ମୂଲ୍ୟବାନ ଉଜ୍ଜଳ ରତ୍ନ ହେଇ ରହିଛି। ତେଣୁ ଖନାଙ୍କ ସ୍ଥାନ ଅପୂରଣୀୟ। ସେ ଯିବା ପରେ ଏପର୍ଯ୍ୟନ୍ତ କେହି ତାଙ୍କର ସ୍ଥାନ ପୂରଣ କରିପାରି ନାହାନ୍ତି କି ପାରିବେ ନାହିଁ ମଧ୍ୟ। ତେବେ ବଣର ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ିଲା ସତ, ମାତ୍ର ତାର ମହକ କାହାକୁ ଅଜଣା ହେଇ ରହିଲା ନାହିଁ। ସେ ମହକରେ ମହକି ଉଠିଲା ସମଗ୍ର ପୃଥିବୀ। ଆଜି ଖନାଙ୍କର କାଳ ନିରୂପଣ, ଶସ୍ୟ ବିଷୟକ ଜ୍ଞାନ, ଜ୍ୟୋତିଷ ତତ୍ତ୍ୱ, କୃଷି ତତ୍ତ୍ୱ, ପାଣିପାଗ ସମ୍ବନ୍ଧୀୟ ତତ୍ତ୍ୱ, ସ୍ୱାସ୍ଥ୍ୟ ସାହିତ୍ୟ ବା ସମାଜ ସମ୍ବନ୍ଧୀୟ ତତ୍ତ୍ୱ ସାରା ପୃଥିବୀରେ ଖନା ବଚନ ନାଁରେ ପ୍ରସିଦ୍ଧି ଲାଭ କରିଛି। ଖନା ଥିଲେ ଦିବ୍ୟ ଐଶୀ ଶକ୍ତିର ପ୍ରତିଭୂ। ତେଣୁ ତାଙ୍କର ଖନା ବଚନ ହେଉଛି ଦୈବୀ ସନ୍ଦେହର ବା ଦୈବୀ ସନ୍ଦେଶର ଏକ ଦିବ୍ୟ ସଂକଳନ। ଏ କେବଳ ବଚନ ନୁହେଁ, ତାକୁ ବିଜ୍ଞାନ ବୋଲି ମଧ୍ୟ କୁହାଯାଇପାରେ। ଏହାର ସିଦ୍ଧାନ୍ତ ଏବଂ ପ୍ରୟୋଗ ମଧ୍ୟ ଅତି ଚମତ୍କାର। ଯେତେ ଦିନ ଯାଏଁ ପୃଥିବୀ ଥିବ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ସେତେ ଦିନ ଯାଏଁ ଖନା ମରି ମଧ୍ୟ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଥିବେ। ଲୋକେ ତାଙ୍କୁ ଫୁଲଚନ୍ଦନ ମହାପ୍ରସାଦ ଦେଇ ମଧ୍ୟ ପୂଜା କରୁଥିବେ। ତେବେ ହାଣ୍ଡିଶାଳରେ ଯେମିତି ରସୁଣ ବଘରା ଯଦି ପୋଡ଼ିଗଲା ବେଳେ ଗୃହିଣୀମାନେ କ'ଣ କରନ୍ତି ନା ବଖାଣୁଥିବେ ତାଙ୍କ କଥା, ଗେରସ୍ତ ଉପରେ ରାଗ ଗରଗର ହେଇ କହୁଥିବେ ଯେ ଭାଇ ଭଗାରୀ ଭିତରେ ଘର କଲା, ଭଗାରୀକି ଡରି ସବୁବେଳେ ମଲା। କିରେ ତୁ କ'ଣ ଜାଣୁନା ବା ପଥର ଛାତିଆ ଘର କରନ୍ତି, ପଥର ଛାତିଆ ଉଡ଼ି ପଳାନ୍ତି। କେତେ ଗୁଡ଼ିଏ କଥା ଏଥିରେ। ଚଷା ବାପୁଡ଼ା ହାଟକୁ ବଳଦ କିଣିବାକୁ ଗଲାବେଳେ ସ୍ମରଣ କରୁଥିବା ଖନାଙ୍କ କଥା ମଧ୍ୟ ଏବେ ବି ମନେ ପଡ଼େ ଗାଁ ଗଣ୍ଡାରେ। 9 ଦାନ୍ତିଆ 6 ଦାନ୍ତିଆ ଭାଗ୍ୟ ଥିଲେ ପାଇ, ଯେଉଁ ବଳଦ କିଣନ୍ତି 9 ଦାନ୍ତିଆ 6 ଦାନ୍ତିଆ, 9ଟି ଦାନ୍ତ ଥିବ ନହେଲେ 6ଟି ଦାନ୍ତ ଥିବ। ଆଉ 7 ଦାନ୍ତିଆ 8 ଦାନ୍ତିଆ ଗୋସେଇଁ ଥିଲେ ଖାଇ। ଯେଉଁ ବଳଦର 7 8 ଦାନ୍ତ ସିଏ କିଛି କାମକୁ ନୁହଁ, ବରଂ ଘର ଆହୁରି ତଳିତଳାନ୍ତ ହେବ। ତେଣୁ ମୂଲିଆ ବିଲରେ ହଳ କଲାବେଳେ ମଧ୍ୟ ସାନ୍ତେ ହିଡ଼ ମୁଣ୍ଡାରେ ଛିଡ଼ା ହେଇ ରଡ଼ି ଛାଡ଼ୁଥିବେ, ଆରେ ଅନା ଅନା ବନା କରି ଚଷ, ମଇ ଚାରିପଟା ଘଷ। ତେଣୁ କଥା କେତେ ଗୁଡ଼ିଏ ଅଛି। ଅସିଆ କାଳର ମସିଆ ବୁଢ଼ୀ ବୋହୂମାନଙ୍କୁ ଢିଙ୍କିଶାଳେ ବସି ତାଗିଦା କରୁଥିବ, ଯାହା ଘରେ ନାହିଁ ଢିଙ୍କି ମୁସଳ ତା ଘରେ ଦୁଃଖ ଚିରକାଳ। ତତ୍କାଳୀନ ସମୟରେ ଢିଙ୍କି ଅଛି ମାନେ ଘରେ ଧାନ କୁଟା ହେଉଛି, ଧାନ ଅଛି ତେଣୁ ଢିଙ୍କି ଅଛି, ମୁସଳ ଅଛି। ତେଣୁ ଏମିତି ସବୁ କେତେ ଗୁଡ଼ିଏ କଥା ଆପଣ ଦେଖିବେ। ଯେମିତି 9 ତୁଳସୀ 16 ବୟସୀ କୁମାରୀଟିଏ ନୂଆ ଭାଉଜର ଗଭା ସଜେଇବାକୁ ମଲ୍ଲି ଫୁଲ ତୋଳିଲା ବେଳେ ମନେ ମନେ ଖନାଙ୍କ କଥା ଭାବୁଥାଏ। ଚୈତ୍ର ମାସରେ ଗୋଟିଏ ମଲ୍ଲି ଫୁଲରେ ଯେତିକି ମହକ, ବୈଶାଖ ମାସରେ ମୁଠିଏ ମଲ୍ଲି ଫୁଲରେ ସେତିକି ମହକ। ଚୈତ୍ର ମାସରେ ଗୋଟିଏ ମଲ୍ଲି ଫୁଲର ମହକ ଯେତିକି, ବୈଶାଖ ମାସରେ ମୁଠେ ମଲ୍ଲି ଫୁଲର ମହକ ସେତିକି। ତାପରେ ଜ୍ୟେଷ୍ଠରେ ହାରେ ମଲ୍ଲି ଫୁଲରେ ଯେତିକି ମହକ, ଆଷାଢ଼ରେ ଭାରେ ମଲ୍ଲି ଫୁଲରେ ସେତିକି ମହକ। କେତେ ଗୁଡ଼ିଏ କଥା ରହେ ଯାହାକୁ ଅତି ଲୋକ କଥାରେ ପ୍ରଚଳିତ ଥାଏ। ଚୈତ୍ରରେ ଗୋଟେ, ବୈଶାଖରେ ମୁଠେ, ଜ୍ୟେଷ୍ଠରେ ହାରେ, ଆଷାଢ଼ରେ ଭାରେ, ଭାଉଜ ରାଣୀ ମଲ୍ଲି ଗଛଟିଏ ଆଜି ଲଗା ଆଣି। ଏମିତି ସବୁ ଅନେକ କଥା ରହେ। ତେଣୁ ଖାଇଲା ବେଳେ ଅଜା ତାଗିଦ କରୁଥିବେ ନାତି ଟୋକାକୁ, ଆରେ ଟିଭି କି ଅନେଇ ଅନେଇ କେତେବେଳୁ ବସି ଗିଳୁଛୁ କିରେ, ଶୋଇବୁ ଆଉ କେତେବେଳେ? ଅର୍ଥ ଟିଭି ସେତେବେଳେ ନଥିଲା, କିନ୍ତୁ ସେ କଥାର ଲକ୍ଷଣ ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ। ସେଇଥିପାଇଁ ସେ ସବୁଠାରୁ ଗୋଟିଏ ଅତି ରୋଚକ କଥା ଆପଣମାନଙ୍କ ପାଇଁ ଆଜି ମଧ୍ୟ ଆପଣମାନେ ମନେ ରଖନ୍ତୁ। ଇଏ ଖନା ବଚନ କ'ଣ ନା, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଏ ଖନା ବଚନ କଥା। ଖାଇକି ଟିକେ ବିଶ୍ରାମ ନେଲେ ଆୟୁଷ ବୃଦ୍ଧି ହୁଏ। ଖାଇକି ଯଦି ବୁଲିବେ, ଚଲାବୁଲା ଖାଇକି ଖାଲି ଚାଲିବେ ବୁଲୁଥିବେ, ତାହେଲେ ବାୟୁ ରୋଗ ହେବ। ଆଉ ଖାଇକି ଯଦି ବସିଲେ ସଦାବେଳେ ତାହେଲେ ପେଟ ବଢ଼ିବ। ଆଉ ଯଦି ଖାଇକି ଖାଲି ଖାଇବି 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 ହେଲେ ଯମ ସାଙ୍ଗେ ମିତ୍ର ବସିବେ ଆଉ କ'ଣ, ଭେଟ ହେବେ ଆଉ। ତେଣୁ ଏମିତି ଟିକେ ଯଦି ଖନା ବଚନ ଆଡ଼େ ଧ୍ୟାନ ଆଣିମା, ତାହେଲେ ତୁମେ ଘରେ ଏଇନେ ଟଙ୍କା ସୁନା ଗଦା ଗଦା, ହଁ ତୋ ବାପା ବିଡ଼ା ବିଡ଼ା ନୋଟ ବହି ଆଣି ଘରେ ପୁରଉଛି, ମାତ୍ର ଆମ ଯୁଗରେ ସୁଖ ଶାନ୍ତି ତମ ପାଖରେ ଅଛି। ତେଣୁ ଆମେ ଅଭାବ ଅସୁବିଧାରେ ଥାଇ ମଧ୍ୟ ଯେମିତି ସୁଖ ଶାନ୍ତିରେ ଚଳୁଥିଲୁ, ତମେ ଚଳୁଛ। ତମ ଭାତରେ ତମେ ପନିପରିବାରେ ଆମ କାଳର ସ୍ୱାଦ ଅଛି। ଏଥିରେ କେବଳ ପେଟ ପୁରୁଛି ସିନା ମନ ପୁରୁନାହିଁ। ବାସ୍ତବରେ ସତ କଥା, ବର୍ତ୍ତମାନର ସମୟ ଯାହା। ତେଣୁ ଏମିତି କେତେ ଗୁଡ଼ିଏ କଥା ଏଥିରେ ଆପଣମାନେ ଦେଖିବେ। ଆଉ ଶ୍ରେଷ୍ଠ କଥା ଯଦି ଏକଥା ଦେଖିବେ, ଖନା ବଚନକୁ ଯେତେବେଳେ ଅନୁଶୀଳନ କରାଯାଏ, ଆମର ଏ କଥାକୁ ଯାହା ଅନୁଭବ ଆସେ ସେ କେହି ଜ୍ଞାନ କହିଲେ ମଧ୍ୟ ଭୁଲ ହେବ। ଖନା ବଚନ ହେଉଛି ବିଚାର ଏବଂ ଅନୁଭବର ମହାକାବ୍ୟ। ଏଥିରେ ଯାହା ଅଛି ତାହା କେବଳ ବିଚାର ଏବଂ ଅନୁଭବ।
ଖନା ତାଙ୍କର ବଚନରେ ସେ କହିଛନ୍ତି, ସେସବୁ କଥା ତାଙ୍କର ନିଜର ଅନୁଭବ ଆଧାରରେ ହିଁ କହିଛନ୍ତି ଏବଂ ପରୀକ୍ଷଣ ନିରୀକ୍ଷଣ କଲା ପରେ କହିଛନ୍ତି। ସେ ନିଜ ଚାରିପାଖରେ ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା, ପାଣିପାଗ ଯେତେ ଯିଏ ଅଛନ୍ତି ସମସ୍ତଙ୍କୁ ପରଖିଥିଲେ, ନିରେଖିଥିଲେ, ବୁଝିଥିଲେ ବି ଚିହ୍ନିଥିଲେ। ତେଣୁ ସେଥିରେ ଯାହା ତାଙ୍କର ଅନୁଭବ ହୋଇଥିଲା ମନୁଷ୍ୟର ସୁଖ ସୁବିଧା ପାଇଁ, ସେ ମାନେ ଗୋଟିଏ ସାଉଁଟି ଖନା ବଚନରେ ସେ ସବୁକୁ ସେ ସାଇତି ରଖିଛନ୍ତି। ସେ ସବୁ କଥାକୁ ଜଣେ ଯଦି ନିଜର ଅନୁଭବରେ ପରିଣତ କରିପାରିବ, ତେବେ ସେଥିରୁ ତାରକୁ ଭୌତିକ ଓ ଆଧ୍ୟାତ୍ମିକ ଜୀବନ ପାଇଁ ବହୁତ ବହୁତ ଲାଭ ବି ମିଳିପାରିବ। ତେବେ ଏ ଅନୁଭବରେ ବୀଜ ଜଣକ ଭିତରେ ଥିବା ଦରକାର, ଆଉ ନିଜ ଭିତରେ ମଞ୍ଜି ଥିଲେ ଖନା ବଚନର ବର୍ଷା ତାକୁ ଅଙ୍କୁରିତ କରି ଫୁଲ ଫଳରେ ତୋଳିପାରିବ। ଆଉ ଏଇ ଯେଉଁ ଖନା କଥା ଆସେ, ଖନାଙ୍କ କଥା ବଚନ, ଇଏ ଗୋଟିଏ ତନ୍ତ୍ରଶାସ୍ତ୍ର। ଖନା ହେଉଛନ୍ତି ଜଣେ ରହସ୍ୟମୟୀ ତାନ୍ତ୍ରିକ, ବିଶେଷ କରି ତ୍ରିକାଳଦର୍ଶୀ ତାନ୍ତ୍ରିକ। ତନ୍ତ୍ର ହେଉଛି କ'ଣ ନା ଅତ୍ୟନ୍ତ ଗୂଢ଼, ଗୋପନୀୟ ଏବଂ ରହସ୍ୟମୟ ଶାସ୍ତ୍ର, ଆଉ ଏହା ଏକ ପ୍ରକୃଷ୍ଟ ବିଜ୍ଞାନ। ଖନାଙ୍କର ଏଇ ବିଜ୍ଞାନରେ ଗଭୀର ପ୍ରବେଶ ଥିଲା। ତାଙ୍କ ସମ୍ମୁଖରେ ଅତୀତ ସ୍ପଷ୍ଟ ଥିଲା, ଭବିଷ୍ୟତ ଆଉ ବର୍ତ୍ତମାନ ଦୃଶ୍ୟ ମାନେ ଭବିଷ୍ୟତ ଦୃଶ୍ୟମାନ ଥିଲା। ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, କୃଷି ଶାସ୍ତ୍ର, ଏସବୁ ଶାସ୍ତ୍ରର ଆଧାର ହେଉଛି ତନ୍ତ୍ର ବା କୌଶଳ। ତନ୍ତ୍ର ବିନା ଏସବୁ ଶାସ୍ତ୍ର ନିଷ୍ପ୍ରାଣ ଅଟନ୍ତି। ତେଣୁ ତାନ୍ତ୍ରିକ ଶକ୍ତିରେ ଏସବୁ ପ୍ରାଣବନ୍ତ ହେଇଥାନ୍ତି। ଏଥିପାଇଁ ଖନାବଚନ ଏବେ ମଧ୍ୟ ଏତେ ଜୀବନ୍ତ ମନେ ହୁଏ। ତେଣୁ ଗୋଟିଏ କଥା ଆସେ, ତନ୍ତ୍ର ଅତିରିକ୍ତ ଧର୍ମ, ଦର୍ଶନ, ଅତୀନ୍ଦ୍ରିୟ ଜ୍ଞାନ, ଅତୀନ୍ଦ୍ରିୟ ଦର୍ଶନ ଏବଂ ଯୋଗ ବିଦ୍ୟାରେ ମଧ୍ୟ ଖନାଙ୍କର ପୂର୍ଣ୍ଣ ଦଖଲ ଥିଲା। ଆମେ ମାଆଙ୍କୁ ଦେଖୁଛେ। ତେଣୁ ଏଠି ବେଦରେ ତାଙ୍କର ମଧ୍ୟ ଦଖଲ ଥିଲା। ବେଦ ବିଦ୍ୟାର ଅନ୍ୟ ନାମ ହେଉଛି ସୃଷ୍ଟି ବିଦ୍ୟା। ସୃଷ୍ଟି ବିଦ୍ୟା ଦୃଷ୍ଟିରେ ବିଶ୍ୱରେ ଦୁଇଟି ମୂଳ ତତ୍ତ୍ୱ ରହିଛି। ସେଥିରୁ ଗୋଟିଏ ହେଉଛି ଦେବତତ୍ତ୍ୱ ଏବଂ ଅନ୍ୟଟି ହେଉଛି ଭୂତତତ୍ତ୍ୱ। ଦେବତତ୍ତ୍ୱକୁ କ'ଣ କୁହାଯାଏ ନା ଶକ୍ତି ତତ୍ତ୍ୱ। ଆମେ ଯେମିତି ଶକ୍ତିମୟୀ ମାଆଙ୍କୁ ଦର୍ଶନ କରୁଛେ, ତାଙ୍କୁ ଶକ୍ତି ତତ୍ତ୍ୱ କୁହାଯାଏ। ଏବଂ ଦେବ ଅର୍ଥାତ୍ ଶକ୍ତି, ଏ ଶକ୍ତି ସୂକ୍ଷ୍ମ ଏବଂ ଅଦୃଶ୍ୟ। ଆଉ ଭୂତ ହେଉଛି କ'ଣ? ଦୃଶ୍ୟ ଏବଂ ସ୍ଥୂଳ। ଶକ୍ତି ବିନା କୌଣସି ଭୂତର ପୃଥକ ସତ୍ତା ସମ୍ଭବ ନୁହେଁ। ତେଣୁ ମୂଳଭୂତ ଶକ୍ତି ତତ୍ତ୍ୱ ଏକ ଏବଂ ଅଖଣ୍ଡ। ଏଇସବୁ ତତ୍ତ୍ୱର ଆଧାରରେ ଖନା ନିଜର ଖନା ବଚନ ଗ୍ରନ୍ଥକୁ ବିଭିନ୍ନ ରୂପରେ ମଧ୍ୟ ସଜେଇଛନ୍ତି। ବିକ୍ରମାଦିତ୍ୟଙ୍କ ଯୁଗ ଥିଲା ତନ୍ତ୍ରର ଏକ ସୁବର୍ଣ୍ଣ ଯୁଗ। ସେଇ ପାଣିପାଗର ଖନାବଚନ ଯାହା ରୁଦ୍ଧିବନ୍ତ ହେଇଛି। ଖନାବଚନରେ ଥିବା ଜ୍ୟୋତିଷ ବିଷୟକ ବଚନ, ଆୟୁର୍ବେଦ ବିଷୟକ ବଚନ, କୃଷି ଏବଂ ବନସ୍ପତି ବିଷୟକ ବଚନରେ ଆଧାର ହେଇଛି ତନ୍ତ୍ର। ସେଥିପାଇଁ ତାହା ଏତେ ପ୍ରାଣବନ୍ତ ଯେ ଯୁଗ ଯୁଗରୁ ବଞ୍ଚି ରହିଛି, ଯୁଗକୁ ଯୁଗ ମଧ୍ୟ ବଞ୍ଚି ରହିବ। ସଂସାରରେ ଶକ୍ତି ହେଉଛି ସବୁ କିଛି, ଶକ୍ତି ବିନା ଶିବ ଶବ। ବିଲଙ୍କା ରାମାୟଣ ସହସ୍ର ଶିର ରାବଣକୁ ରାମ ମାରିବା ପାଇଁ ସକ୍ଷମ ହୋଇନଥିଲେ, ସକ୍ଷମ ହୋଇଥିଲେ ସୀତା। କାରଣ ତନ୍ତ୍ରର ମୂଳ ହେଉଛନ୍ତି ଆଦ୍ୟାଶକ୍ତି, ସୀତା ଥିଲେ ସେଇ ଆଦ୍ୟାଶକ୍ତି। ତେଣୁ ସୀତା ଯେଉଁ ଶକ୍ତି ଥିଲେ, ଖନା ଥିଲେ ସେଇ ଶକ୍ତିର ଅଧିକାରିଣୀ। ସେ ଜଣେ ସାଧାରଣ ନାରୀ ନୁହନ୍ତି, ଅସାଧାରଣ। ତେଣୁ ଖନାବଚନ ଭଳି ବିଜ୍ଞାନ କୌଣସି ପୁରୁଷ ଲୋକ ଦ୍ୱାରା ସମ୍ଭବ ନୁହେଁ, ଏହା କେବଳ ଜଣେ ଅସାଧାରଣ ନାରୀ ଦ୍ୱାରା ସମ୍ଭବ। ତେଣୁ ଦୈବୀ ଦ୍ୱାରା ପ୍ରେରିତ ହୋଇ ଖନା ସେଇ କାର୍ଯ୍ୟ କରିଛନ୍ତି। ଏଭଳି ଏକ ଉଚ୍ଚମାନର ତନ୍ତ୍ର ବିଜ୍ଞାନ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଗବେଷକ ଦୃଷ୍ଟିପାତ ନ କରିବା ମଧ୍ୟ ଘୋର ପରିତାପର କଥା। ତେବେ ଯାହା ହଉ, ଆମେ ଗୋଟିଏ କଥା ଆସିଲେ, ଯେଉଁ ପୁଅ, ମୂଳ କଥାଟି କ'ଣ ନା, ଯେଉଁ ପୁଅ ଗଣନା କରି ଦେଖିଲେ ଯେ 10 ବର୍ଷ ବଞ୍ଚିବ, କିନ୍ତୁ ସେ ପୁଅର ପରମାୟୁ 100 ବର୍ଷ। ମହାପ୍ରଭୁ ତାକୁ ରଖିଥିଲେ, ପୁଅ ବଞ୍ଚିବ, ପୁଅ 100 ବର୍ଷ ବଞ୍ଚିବ, 100 ବର୍ଷ ପୁଅ ବଞ୍ଚିବ। ପରେ ଯେତେବେଳେ ଦେଖି ଜାଣିଲି ଇଏ ସେଇ ପୁଅ। ତେଣୁ ଜ୍ୟୋତିଷ ବିଦ୍ୟା ଏସବୁର କଥାକୁ ଯେତେବେଳେ ଆପଣ ଦେଖିବେ, ଏଥିରେ ଅନେକ କଥା ରହିଛି। ତେଣୁ ଆମେ ଯଦି ଉପଯୁକ୍ତ ମାର୍ଗରେ ଯିବା, ତାହେଲେ ମହାପ୍ରଭୁଙ୍କୁ ପାଇବା ଅତି ସରଳ। ଆଉ ଯଦି ଆମେ ମାର୍ଗକୁ ଭୁଲ ଦେଖିବା, ତାହେଲେ ତାହା ନିଶ୍ଚିତ ଭାବରେ ଜଟିଳ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଆଜି କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା। ହଁ, ଯିବା ପୂର୍ବରୁ କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ବିଶେଷ କଥା ଟିକେ ଦୃଷ୍ଟି ପକାଇବା। ଦେଖନ୍ତୁ, ଯଦି ଜୀବନକୁ ସ୍ୱର୍ଗ କରିବାର ଇଚ୍ଛା ଅଛି, ସମସ୍ତେ ତ ସ୍ୱର୍ଗ ସୁଖ ଚାହାନ୍ତି, କିଏ ନ ଚାହେଁ? ଆଁ ଗୋଟେ କଥା, स्वर्ग में मिलेगी मुझे अप्सरा मुझे यकीन है, लेकिन गांव की गरीबी तो हसीन है। ସ୍ୱର୍ଗର ଅପ୍ସରା ଆଣିକି ବାହା ହେବାକୁ ଚିନ୍ତା କରନ୍ତୁନି, ପାଖ ଗାଁରେ ଯଦି ଭଲ ପ୍ରସ୍ତାବଟି ଆସୁଛି ସେଠି ବାହା ହୁଅନ୍ତୁ। ବୁଝିହେଲା ତ?
ଆଜିକାଲି ସବୁ ଅଦା ପିନ୍ଧିକି ଏଇମାନେ ସବୁ ଅପ୍ସରାଙ୍କର ଅଂଶ। ତେବେ ଯଦି ବା ଆପଣଙ୍କର ସ୍ୱର୍ଗ ଜୀବନକୁ କରିବାର ଇଚ୍ଛା ଅଛି, ତେବେ ସ୍ୱାମୀ, ସ୍ତ୍ରୀ, ଶାଶୁ, ବୋହୂ, ବାପ, ପୁଅଙ୍କୁ ନିଜ ମଧ୍ୟରେ ଏଇ ବୁଝାମଣା କରିବାକୁ ହବ। କ'ଣ ସେ ବୁଝାମଣା? ନା ଯଦି ଜଣେ ନିଆଁ ହବ, ତେବେ ଅନ୍ୟ ଜଣଙ୍କ ପାଇଁ ଆଉ ଜଣେ ପାଣି ହେବା ଆବଶ୍ୟକ। ବୁଝିପାରିଲେ ତ? ତେଣୁ ନିଜ ଘରେ ଟିକେ ପାଣିର ବ୍ୟବସ୍ଥା କରି ରଖନ୍ତୁ ନିହାତି। ତ କେଜାଣି କାହା ମନରେ କେବେ କ୍ରୋଧର ଅଗ୍ନି ଜଳି ଉଠିବ, କାରଣ କ୍ରୋଧ ଅଗ୍ନି। ତେଣୁ ନିଜ ଘରେ ସହନଶୀଳତା ଏବଂ ଶାନ୍ତିର ଜଳ ପ୍ରସ୍ତୁତ କରିକି ଆପଣ ରଖନ୍ତୁ। ସେ ଜଳ କୋଉ ଜଳ କି? ସେ ଜଳ ହେଉଛି ଶାନ୍ତିର ଜଳ। ଶେଷକୁ ଆପଣ ଦେଖିବେ, ଶାନ୍ତି ଓଦକ ଦିଅ। ଶାନ୍ତି ଓଦକ କ'ଣ? ଶାନ୍ତି କରିବା ପାଇଁ ଜଳ ଦିଆଯାଇଥାଏ। ତେଣୁ ଶାନ୍ତିର ଜଳ ଆବଶ୍ୟକ, କାରଣ କ୍ରୋଧର ଜ୍ୱାଳାରେ କେବେ ମଧ୍ୟ କେହି ବି ଦଗ୍ଧୀଭୂତ ହେଇପାରନ୍ତି। ତେଣୁ ଧ୍ୟାନ ରଖନ୍ତୁ, ସ୍ୱାମୀ ଯଦି କେବେ କ୍ରୋଧରେ ଅଗ୍ନି ହୁଅନ୍ତି, ତେବେ ସ୍ତ୍ରୀ ପାଣି ହେଇଯାଆନ୍ତୁ। ଆଉ ସ୍ତ୍ରୀ ଯଦି କେବେ ଅଙ୍ଗାର ହେଇଯାଆନ୍ତି, ତାହେଲେ ସ୍ୱାମୀ ଜଳଧାର ହେଇଯାଆନ୍ତୁ। ଦେଖିବେ ଘର ଅତି ଶାନ୍ତିରେ ଚାଲିବ, କୌଣସି ପ୍ରକାର ବାଜା ବାଜିବନି, ଏ ଘରର କଥା ସେ ଘରକୁ ଶୁଭିବନି। ନହେଲେ ଡେଲି ବାଜୁଥିବ ବାଜା, ସବୁଦିନ ହଉଥିବ ବାହାଘର, ସବୁଦିନ ଦିନ ଚାପ ରାତି ଚାପ ହଉଥିବ। ଆଉ କ'ଣ କଥା ମହାମନୀଷୀମାନଙ୍କର ବିଚାର ଆପଣ ଏ ଅଦମ ମୋର କହିବନି, ନିଜସ୍ୱ ନୁହେଁ, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବପୂର୍ଣ୍ଣ, ଭାବମୟ, ଭକ୍ତିମୟ, ସାବଲୀଳ ସୁନ୍ଦର ଭଜନ। କିନ୍ତୁ ଭଜନ ଶୁଣିବା ପୂର୍ବରୁ ଆସନ୍ତୁ ଟିକେ ଜାଣିନେବା କାର୍ଯ୍ୟସୂଚୀ, ଆଉ ତାପରେ ସୁନ୍ଦର ଭଜନ ଶୁଣିବା, ଆଉ ତାପରେ ପରେ ପୁଣି କ'ଣ ସ୍ୱଳ୍ପ ଭୋଜନ କରିବା, ଅଧିକ ଖାଇବାନି ନା, ଅଧିକ ଖାଇଲେ ରାତିରେ କେବେ ହଜମ ହେବନି। ଅଳ୍ପ ଟିକେ ଖାଇବା, ଗୋଡ଼ ହାତ ଧୋଇକି ଶୋଇବା, ଆଣ୍ଠୁ ପର୍ଯ୍ୟନ୍ତ ଧୋଇବା, କହୁଣୀ ପର୍ଯ୍ୟନ୍ତ ଧୋଇବା, ମୁହଁ ଧୋଇବା, ପିଠିରେ ଟିକେ ପାଣି ମାରିବା। ଏବେ ତ ଆଉ ଧୋଇବା ପାଇଁ କିଛି ଅସୁବିଧା ନାହିଁ, ଏବେ ତ ଆସିଗଲାଣି ଗରମ ଦିନ, ନାଇଁ କି? ଭଲ କି ଧୁଆ ଧୋଇ ଶୋଇଲା ବେଳକୁ ମୁଣ୍ଡିଆଟି ମାରିକି ଶୋଇବା। ଆଉ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।